ନମସ୍କାର, welcome to Odisha Railway Study Point. ଆଜି ଆମେ ରିଜନିଂର ଫାର୍ଷ୍ଟ ଚାପ୍ଟର ଆମେ ଦେଖିବା କାଉଣ୍ଟିଂ ଫିଗର। କାଉଣ୍ଟିଂ ଫିଗରରେ ଆମେ ଟ୍ରାଙ୍ଗେଲ୍ ଦେଖିବା, ଠିକ୍ ଅଛି। ଟ୍ରାଙ୍ଗେଲକୁ କେମିତି ଇଜିଲି ଟ୍ରିକ୍ରେ କେମିତି ଜଲ୍ଦି ୱିଦିନ୍ 10 ସେକେଣ୍ଡ, 15 ସେକେଣ୍ଡ ଆମେ ସଲ୍ଭ କରିପାରିବା, ସେଇଟା ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଦେଶକୁ ବି ସୁରକ୍ଷିତ ରଖନ୍ତୁ, ଠିକ୍ ଅଛି। କାଉଣ୍ଟିଂ ଫିଗର ଷ୍ଟାର୍ଟ କରିବା ପୂର୍ବରୁ ତାର ଆଗେ ଟ୍ରିକ୍ ଦେଖିଦେବା, ଯାହାଦ୍ୱାରା କି ଆମେ ଗୋଟେ କୋଶ୍ଚିନ୍ ଦେଖିଲେ ଆମେ ସେଠୁ ଇମାଜିନ୍ କରିପାରିବା, ତାକୁ ଏଇ ଟ୍ରିକ୍ରେ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ୱିଦିନ୍ 10 ସେକେଣ୍ଡ କି 15 ସେକେଣ୍ଡ ଆମେ କୋଶ୍ଚିନ୍ ସଲ୍ଭ କରିପାରିବା, ଠିକ୍ ଅଛି। ବର୍ତ୍ତମାନ ଟାଇପ୍ 1 ଦେଖିବା। ଟାଇପ୍ 1ରେ ଦେଖିବା ଏମିତି ପରପେଣ୍ଡିକୁଲାର ଲାଇନ୍ ଆସିବ, ଠିକ୍ ଅଛି। ପରପେଣ୍ଡିକୁଲାର ଲାଇନ୍ ଆସିଲେ ତାହେଲେ ଆମେ ଆକୁ କେତେ ଇଜିଲି କାଉଣ୍ଟ କରିପାରିବା ସେଇଟା ଦେଖିବା। ଆମେ ଜାଣିପାରୁଛନ୍ତି ଏଠି ଗୋଟିଏ ଅଛି, ଏଠି ଦେଖିଲେ ପାରୁଛେ କେତେଟା ମାନେ ପରପେଣ୍ଡିକୁଲାର ଲାଇନ୍ କେତେ ଭାଗରେ ଡିଭାଇଡ୍ କରିଛି ନା ଦୁଇ ଭାଗରେ ଡିଭାଇଡ୍ କରିଛି। ଏଠି ସେମିତି କେତେ ଭାଗରେ ନା ତିନି ଭାଗରେ। ଏଠି ସେମିତି କେତେ ନା ଚାରି ଭାଗରେ ଦେଖୁଛେ ଆମେ ଡିଭାଇଡ୍ କରିଛି। ତେଣୁ ଆକୁ ଇଜିଲି ଏମିତି ମନେ ରଖିପାରିବା। ତେଣୁ ଏଇଟା ହେବ କେତେ? 1 + 2 = 3। ଆର ଆନ୍ସର ହେଇଗଲା ତିନିଟା ଟ୍ରାଙ୍ଗେଲ୍ ଅଛି। ଯଦି ଆମେ କାଉଣ୍ଟ କରିବାକୁ ଚାହିଁବା, ଯଦି ଆକୁ ଗଣିବାକୁ ଚାହିଁବା, ଦେଖନ୍ତୁ ଏଟା ହେଲା ଗୋଟିଏ, ଏଟା ହେଲା ଗୋଟିଏ, ହଁ ନା ନାଇଁ, ଦୁଇଟା ଟ୍ରାଙ୍ଗେଲ୍ ହେଇଗଲା। ଆଉ ଓଭରଅଲ୍ ଟୋଟାଲଟା ହେଉଛି ସେ ଗୋଟେ, ଏଇ ଟୋଟାଲଟା ଗୋଟେ ହେଇଗଲା ତିନିଟା। ଆମେ କାଉଣ୍ଟ ବି କରିପାରିଲେ, ଇଜିଲି କାଉଣ୍ଟ କରିପାରିଲେ, କୌଣସି ଅସୁବିଧା ହେଲା ନାହିଁ। ଠିକ୍ ସେମିତି ଏଠି କେତେଟା ହେବ ନା ଏଠି ସେମିତି ଦେଖ 1 + 2 + 3 ଏମିତି ଜଷ୍ଟ ଆମେ ଲେଖିଦେବା, କିଛି ଅସୁବିଧା ନାହିଁ। 3 5 5 = 6। ତାହେଲେ ଏଠି କେତେଟା ଟ୍ରାଙ୍ଗେଲ୍ ଅଛି ନା ଛଅଟା ଟ୍ରାଙ୍ଗେଲ୍ ଅଛି। ଏଠି ସେମିତି କେତେଟା ହେବ ନା 1 + 2 + 3 + 4 = 4 3 7 2 9, 10ଟା ଟ୍ରାଙ୍ଗେଲ୍ ଅଛି। ତାକୁ ବି କାଉଣ୍ଟ କଲେ ଆମେ ଇଜିଲି, କିନ୍ତୁ ଏମିତି ଟ୍ରିକ୍ ହିସାବରେ ଆମେ ଆକୁ କାଉଣ୍ଟ କରିପାରିବା। ଏଠି 10ଟା ଟ୍ରାଙ୍ଗେଲ୍ ଅଛି। ଏଠି ବି ମୁଁ ଗୋଟେ ଫର୍ମୁଲା କହିବାକୁ ଚାହିଁବି। ଏଠି ଫର୍ମୁଲା ଆମେ ପକାଇ ପାରିବା n whole into n plus 1 by 2, ଠିକ୍ ଅଛି। ଏନ୍ ହେଉଛି କେତେଟା ଟ୍ରାଙ୍ଗେଲ୍ ଅଛି, ଯେମିତିକି ଏଠି ଅଛି ତିନିଟା ଟ୍ରାଙ୍ଗେଲ୍, ଆମେ ଏଠି କ'ଣ କରିପାରିବା ନା 3 ଗୁଣନ 3 ପ୍ଲସ୍ 1 ମାନେ 4 ବାଇ 2, ଯଦି ୟାକୁ କାଟିଲେ ତାହେଲେ କେତେ ହେଇଯିବ? 6। ଦେଖ 6 ପାଇଲେ, ଡାଇରେକ୍ଟ ପାଇଗଲେ। ଏଠି ସେମିତି ଚାରିଟା ଅଛି, ତାହେଲେ କେତେ ହେବ ନା 4 ଗୁଣନ ତା ପର ସଂଖ୍ୟା 5 ବାଇ 2, କାଟିଦେଲେ ଇଜିଲି କେତେ ପାଇଯିବା? 10 ପାଇଯିବା। ଏମିତି ଫର୍ମୁଲା ବି ୟୁଜ୍ କରିପାରିବା, ନହେଲେ ଡାଇରେକ୍ଟ କାଉଣ୍ଟ କରିଦେବା, ତାକୁ ମିଶାଇଦେବା, ଇଜିଲି ଆମେ ଆନ୍ସର ପାଇପାରିବା। ଟାଇପ୍ 1 କୋଶ୍ଚିନ୍ ଏମିତି ଆସିବ, ଆମେ ୱିଦିନ୍ ଆକୁ 2 ସେକେଣ୍ଡ କି 3 ସେକେଣ୍ଡ ଆମେ କାଲକୁଲେସନ୍ କରିପାରିବା, ଠିକ୍ ଅଛି। ଆମେ ଟାଇପ୍ 2 ଯିବା। ଟାଇପ୍ 2ରେ କୋଶ୍ଚିନ୍ କ'ଣ ଆସିବ ନା ହରାଇଜେଣ୍ଟାଲ। ସେଠି ଆମେ ଦେଖିଲେ ପରପେଣ୍ଡିକୁଲାର ଲାଇନ୍ ଦେଖିଲେ, ଏଠି ହରାଇଜେଣ୍ଟାଲ ଲାଇନ୍ ଆସିବ। ଯେତେବେଳେ ଏମିତି ହରାଇଜେଣ୍ଟାଲ ଲାଇନ୍ ଆସିବ କିଛି ଅସୁବିଧା ନାହିଁ, ଆମେ ଡାଇରେକ୍ଟ ଆମେ ତାକୁ ଦେଖିଲେ ଗୋଟେ ହରାଇଜେଣ୍ଟାଲ ଲାଇନ୍ ଏଇ ଗୋଟେ ଅଛି, ତେଣୁ ଆକୁ ଏଇଟା ଗୋଟେ ଟ୍ରାଙ୍ଗେଲ। ଏଠି କେତେଟା ଅଛି? ଗୋଟିଏ, ଦୁଇଟା, ତେଣୁ ଏଇଟା କିଛି ଅସୁବିଧା ନାହିଁ, ଏଠି ଡାଇରେକ୍ଟ ଦୁଇଟା ଟ୍ରାଙ୍ଗେଲ ଆମେ ଲେଖିପାରିବା। ଏଠି ସେମିତି ଗୋଟିଏ, ଦୁଇଟା, ତିନିଟା ହରାଇଜେଣ୍ଟାଲ ଲାଇନ୍, ତେଣୁ ଏଟା ହେଉଛି ତିନିଟା ଟ୍ରାଙ୍ଗେଲ। ଇଜିଲି ଆର କୌଣସି କିଛି ଅସୁବିଧା ନାହିଁ, ଯେତିକିଟା ହରାଇଜେଣ୍ଟାଲ ଲାଇନ୍ ସେତିକିଟା ଟ୍ରାଙ୍ଗେଲ। ଏଠି ସେମିତି କେତେଟା ହରାଇଜେଣ୍ଟାଲ ଲାଇନ୍? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ତେଣୁ ଏଟା ହେଉଛି ଚାରିଟା ଟ୍ରାଙ୍ଗେଲ, ଠିକ୍ ଅଛି। କୌଣସି ବି ଅସୁବିଧା ହେବ ନାହିଁ ଏଥିପାଇଁ, ଆମେ ଆକୁ ଇଜିଲି କାଉଣ୍ଟ କରିପାରିବା, କୌଣସି ବି ଅସୁବିଧା ନାହିଁ। ଏବେ ଆମେ ଟାଇପ୍ 3 କି ଯିବା, ଠିକ୍ ଅଛି। ଟାଇପ୍ 3ରେ କ'ଣ ହେବ ନା ବୋଥ୍ ରହିବ, ମାନେ ପରପେଣ୍ଡିକୁଲାର ବି ରହିବ, ଆଉ ହରାଇଜେଣ୍ଟାଲ ବି ରହିବ, ବୋଥ୍ ରହିବ। ସେ କ୍ଷେତ୍ରରେ କ'ଣ କରିବା? ସେ କ୍ଷେତ୍ରରେ ବି କୌଣସି ବି ଅସୁବିଧା ନାହିଁ। ଆମେ ଯେମିତି କାଲକୁଲେସନ୍ କରୁଥିଲେ ସେମିତି 1 2 ଆକୁ କାଉଣ୍ଟ କରିଦେବା। ତାହେଲେ 1 2 ହେଲେ କେତେ ହେବ? 1 + 2 = 3 ହେଇଗଲା, ଆମେ ଜାଣିଛେ। ସିମ୍ପଲି ଦେଖିବା ଏବେ ହରାଇଜେଣ୍ଟାଲ ଲାଇନ୍ କେତେଟା ଅଛି? ଗୋଟିଏ, ଦୁଇଟା ଅଛି, ହଁ ନା ନାଇଁ? ପରପେଣ୍ଡିକୁଲାର ଦେଖିଲେ ଦୁଇ ଭାଗ ହେଇଛି ପରପେଣ୍ଡିକୁଲାର, ହରାଇଜେଣ୍ଟାଲ ଦୁଇଟା ଅଛି, ସେମିତି ସେ 3ରେ 2 ଗୁଣିଦେବା, ସିମ୍ପଲି ଆର ଆନ୍ସର ହେଇଯିବ 6। ଆର ଆନ୍ସର ହେଇଗଲା କେତେ ନା 6, ବୁଝି ହେଇଗଲା। ଠିକ୍ ସେମିତି ଏଠି ସେମିତି କେତେଟା ଆମେ ଦେଖିଲେ? ଗୋଟିଏ, ଦୁଇଟା, ତିନିଟା, ତାହେଲେ 1 + 2 + 3 ଇକ୍ୱାଲ୍ କେତେ ହେଇଗଲା ନା 6। ଦେଖିବା ହରାଇଜେଣ୍ଟାଲ ଲାଇନ୍ କେତେଟା ଅଛି? ଗୋଟିଏ, ଦୁଇଟା, ତେବେ 6 ଇଣ୍ଟୁ 2 ହେଇଯିବ କେତେ ନା 12। ଇଜିଲି ଆମେ କାଲକୁଲେସନ୍ କରିପାରିଲେ 6 into 2 equal to 12। ଏଠି କେତେଟା ଅଛି ନା 12ଟା ଟ୍ରାଙ୍ଗେଲ୍ ଅଛି, ଠିକ୍ ଅଛି। ଆମେ ୟାକୁ ଇଜିଲି କାଉଣ୍ଟ କରିପାରିବା, ଠିକ୍ ଅଛି। ଏବେ ଆମେ ନେକ୍ସଟ ଟାଇପ୍କୁ ଯିବା ନା ସେଇ ଟାଇପ୍ର ଆଉ ଟିକେ ଦେଖିଦେବା ଆମେ ୟାକୁ କେମିତି ଇଜିଲି କରିପାରିବା। ସିମ୍ପଲି 1 2 3 ଅଛି, ହଁ ନା ନାଇଁ? 1 2 3 ଅଛି, ତାହେଲେ ସିମ୍ପଲି ଆମେ ଗଣିଲେ ଜାଣିଛେ 3 ରହିଲେ 6 ହେଉଛି, ଆମେ ଜାଣିଛେ, ତଥାପି ଲେଖିଦେବା 1 + 2 + 3 equal to 6। 6 into କେତେଟା ହରାଇଜେଣ୍ଟାଲ ଲାଇନ୍ ଅଛି? ଗୋଟେ, ଦୁଇଟା, ତିନିଟା ଲାଇନ୍ ଅଛି, ହଁ ନା ନାଇଁ? ଆମେ ଏଇଠି ଦେଖିପାରିବା ହରାଇଜେଣ୍ଟାଲ ଲାଇନ୍ କେତେଟା ଅଛି ନା ଗୋଟିଏ, ଦୁଇଟା, ତିନିଟା ଅଛି, ହଁ ନା ନାଇଁ?
ଯଦି ତିନିଟା ଅଛି ତାହେଲେ ଆମେ 3 ଗୁଣିବା, ତାହେଲେ ସିମ୍ପଲି ଆନ୍ସର ହେଇଯିବ କେତେ ନା 18ଟା। ବୁଝିହେଲା? ଏଠି ସେମିତି ଆମେ ଗଣିବା 1, 2, 3, 4, ତାହେଲେ 1 ମିଶାଣ 2 ମିଶାଣ 3 ମିଶାଣ 4 ଇକ୍ୱାଲ୍ କେତେ ହେଲା? ସରି, ଇକ୍ୱାଲ୍ କେତେ ହେଲା ନା 4 3 7 2 9 10। ତାହେଲେ 10 ଇଣ୍ଟୁ କେତେଟା ହରାଇଜେଣ୍ଟାଲ ଲାଇନ୍ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ତାହେଲେ 5 ଇକ୍ୱାଲ୍ ଟୁ 50। ଏଠି କେତେଟା ଟ୍ରାଙ୍ଗେଲ୍ ଅଛି ନା 50ଟା ଟ୍ରାଙ୍ଗେଲ୍ ଅଛି। ଆମେ ଇଜିଲି ୱିଦିନ୍ 10 ସେକେଣ୍ଡ କାଲକୁଲେସନ୍ କରିପାରୁଛନ୍ତି, କୌଣସି ବି ଆମର ଅସୁବିଧା ହେଉନାହିଁ। ଟାଇପ୍ 3ର ସରିଲା ଏଟା। ଆମେ ଟାଇପ୍ ଠିକ୍ ଅଛି, ଏବେ ନେକ୍ସଟ ଟାଇପ୍ ଦେଖିବା। ନେକ୍ସଟ ଟାଇପ୍ରେ ଦେଖନ୍ତୁ ଏଥିରେ କ'ଣ ଅଛି ନା ହରାଇଜେଣ୍ଟାଲ ଲାଇନ୍ ବି ଅଛି, ଭର୍ଟିକାଲ ଲାଇନ୍ ବି ଅଛି, କିନ୍ତୁ ହରାଇଜେଣ୍ଟାଲ ଲାଇନ୍ କ'ଣ ହେଇଛି ନା ବ୍ରେକ୍ ହେଇଯାଇଛି। ଠିକ୍ ଅଛି, ହରାଇଜେଣ୍ଟାଲ ଲାଇନ୍ କ'ଣ ହେଇଛି ନା ବ୍ରେକ୍ ହେଇଯାଇଛି। ଏମିତି ବ୍ରେକ୍ ହେଇଯାଇଥିଲେ ଆମକୁ କ'ଣ କରିବାକୁ ପଡ଼ିବ? କିଛି ନାହିଁ, ନର୍ମାଲ ଯେମିତି ଆମେ କାଉଣ୍ଟ କରନ୍ତି ସେମିତି କାଉଣ୍ଟ କରିବା। 1 2 3 4, I mean ତାହେଲେ କେତେ ହେଲା? 1 + 2 + 3 + 4 ହେଇଗଲା 10, ତାହେଲେ 10 ହେଇଗଲା। ସିମ୍ପଲି ଯଦି 10 ହେଇଗଲା ତାହେଲେ ହରାଇଜେଣ୍ଟାଲ ଲାଇନ୍ ଯଦି ଭାଙ୍ଗି ଯାଇଛି ତାହେଲେ ଆମକୁ ତାକୁ ପୁଣି ଥରେ ଆଉ ଥରେ ଗଣିବାକୁ ପଡ଼ିବ। ସିମ୍ପଲି ମାନେ ଆଗରୁ କ'ଣ ହେଉଥିଲା ନା ଦୁଇ ଗୁଣି ଦେଉଥିଲେ ଏକାଥରେ ଡାଇରେକ୍ଟ ଯେତିକିଟା ହରାଇଜେଣ୍ଟାଲ ଲାଇନ୍ ସେତିକି ତା ଦେହରେ ମଲ୍ଟିପ୍ଲାଏ କରିଦେଉଥିଲେ, କିନ୍ତୁ ଏଠି ସେମିତି କରିବାକୁ ପଡ଼ିବନି। ଏଠି ପୁଣି ଥରେ ନର୍ମାଲ କାଉଣ୍ଟ କରିବାକୁ ପଡ଼ିବ। ପୁଣି 1 2 ହେଲେ ତାହେଲେ 1 + 2 ହେଇଗଲା କେତେ? 3। ପୁଣି 1 2, ତାହେଲେ 1 + 2 ଇକ୍ୱାଲ୍ ଟୁ 3, ଟୋଟାଲ ହେଇଗଲା କେତେ ନା 16। ଟୋଟାଲ ଟ୍ରାଙ୍ଗେଲ କେତେ ହେଇଗଲା ନା 16। ଆର ଆନ୍ସର ହେଇଗଲା କେତେ? 16। ବୁଝିହେଲା କ'ଣ କରାହେଲା ନା ସିମ୍ପଲି ଯୋଉଟା ବ୍ରେକ୍ ହେଇଛି ପୁଣି ଆଉ ଥରେ କାଉଣ୍ଟ କରିଦେଲେ ୱିଦିନ୍ 10 ସେକେଣ୍ଡ ଆମେ ଆନ୍ସର ବି ପାଇପାରୁଛେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେମିତି ଜଷ୍ଟ ଆମେ ଦେଖିଦେବା କେତେଟା ଭର୍ଟିକାଲ ଲାଇନ୍ ଟ୍ରାଙ୍ଗେଲ ବନୁଛି। 1 2 3 4 5, 5 ହେଲେ ଆମେ ଜାଣିଛେ ଅଲରେଡ଼ି 15 ବନେ, ତଥାପି ଲେଖିଦେବା। 1 2 + 3 + 4 + 5 ଇକ୍ୱାଲ୍ ଟୁ 9, 3 12, 13 14 15। ଠିକ୍ ଅଛି, 15 ବନିଗଲା। ତାପରେ ଆକୁ ଗଣିବା 1 2 3, ତାହେଲେ 1 + 2 + 3 ଇକ୍ୱାଲ୍ ଟୁ 6 ସରିଲା। ତାପରେ ପୁଣି ଆକୁ ଗଣିବା 1 2, ତାହେଲେ 1 + 2 ଇକ୍ୱାଲ୍ ଟୁ 3। ସେମିତି ଏଠି ଉପରେ ଗଣିବା, ଓଭରଲାପ୍ ହେଲେ ବି ଚଳିବ, କୌଣସି ଅସୁବିଧା ନାହିଁ। 1 2, ତାହେଲେ 1 + 2 ଇକ୍ୱାଲ୍ ଟୁ 3, ତାହେଲେ ଟୋଟାଲ କେତେ ହେଇଗଲା ନା ଟୋଟାଲ ହେଇଗଲା 21 6 27। ଠିକ୍ ଅଛି, ଟୋଟାଲ ଆନ୍ସର କେତେ ହେଇଗଲା ଆର? 27। କୌଣସି ଅସୁବିଧା ନାହିଁ, ଏମିତି ଜଷ୍ଟ ଓଭରଲାପ୍ ହେଲେ ବି କିଛି ଯାଏ ଆସେ ନାହିଁ। ଯଦି ଏମିତି ବ୍ରେକ୍ ଥିବ, ହରାଇଜେଣ୍ଟାଲ ଲାଇନ୍ ବ୍ରେକ୍ ଥିବ, ଆମେ ଇଜିଲି ୱିଦିନ୍ 10 ସେକେଣ୍ଡ ଆମର ଆନ୍ସର ପାଇପାରିବା, କୌଣସି ବି ଅସୁବିଧା ଆମକୁ ହେବ ନାହିଁ। ଠିକ୍ ଅଛି, ଏବେ ଆମେ ଟାଇପ୍ 5କୁ ଯିବା। ଟାଇପ୍ 5ରେ କ'ଣ କହୁଛି ନା ଏମିତି ଟ୍ରାଙ୍ଗେଲ ଦେଇଥିବ ଆଉ ଗୋଟେ ତା ଭିତରେ ଓଲଟା ଟ୍ରାଙ୍ଗେଲ ଦେଇଦେଇଥିବ। ଠିକ୍ ଅଛି, ଏମିତି ଟ୍ରାଙ୍ଗେଲ ଦେଇଦେଇଥିବ, ତା ଭିତରେ ଓଲଟା ଟ୍ରାଙ୍ଗେଲ ଦେଇଦେଇଥିବ, ତାହେଲେ ଆକୁ ଆମେ କେମିତି କାଉଣ୍ଟ କରିବା? ଆଗେ ନର୍ମାଲଟା ଦେଖିବ, 1 2 3 4, ଟୋଟାଲ ଚାରିଟା ଟ୍ରାଙ୍ଗେଲ ଅଛି ଆଉ ଟୋଟାଲ ଓଭରଅଲ୍ ଗୋଟେ ଅଛି ନା ନାହିଁ? ତାହେଲେ ସିମ୍ପଲି ଆମେ ଜାଣିଲେ ଏମିତି ଗୋଟେ ଟ୍ରାଙ୍ଗେଲ ଭିତରେ ଗୋଟେ ଓଲଟା ଟ୍ରାଙ୍ଗେଲ ରହିଲେ ତାହେଲେ କେତେଟା ଟ୍ରାଙ୍ଗେଲ ବନୁଛି ଟୋଟାଲ ନା 4 + 1, 5ଟା ଟ୍ରାଙ୍ଗେଲ ବନୁଛି। କୌଣସି ଅସୁବିଧା ଅଛି? 5ଟା କେମିତି ବନିଲା ନା ଆମେ ଦେଖିଲେ ଚାରିଟା ଆଉ ଟୋଟାଲଟା ଓଭରଅଲ୍ ଗୋଟେ ହେଉଛି 5ଟା ଟ୍ରାଙ୍ଗେଲ। ଠିକ୍ ସେମିତି ଏଠି କେତେଟା ଟ୍ରାଙ୍ଗେଲ ହେଇଛି ଦେଖନ୍ତୁ। ଏଠି ଟ୍ରାଙ୍ଗେଲ ହେଇଛି, ଗୋଟେ ଟ୍ରାଙ୍ଗେଲ ଅଛି, ତା ଭିତରେ ଆଉ ଗୋଟେ ଓଲଟା ଟ୍ରାଙ୍ଗେଲ, ଆଉ ଗୋଟେ ଓଲଟା ଟ୍ରାଙ୍ଗେଲ, ତାହେଲେ ଦୁଇଟା ଓଲଟା ଟ୍ରାଙ୍ଗେଲ ଅଛି। ତାହେଲେ କେତେଟା ହବ ନା 4 ରହିବ ପ୍ଲସ୍ 4 ରହିବ, ହଁ ନା ନାଇଁ? ଦୁଇଟା ଓଲଟା ଟ୍ରାଙ୍ଗେଲ ଅଛି, ଗୋଟେ ଦୁଇଟା ଭିତରେ ତାହେଲେ ଦୁଇଟା ଟ୍ରାଙ୍ଗେଲ ଅଛି। ଟ୍ରାଙ୍ଗେଲ ଭିତରେ ଏଠି ଗୋଟେ ଟ୍ରାଙ୍ଗେଲ ଥିଲା, ସେଇଥିପାଇଁ ଚାରିଟା ବନିଲା। ଏଇ ଟ୍ରାଙ୍ଗେଲ ଭିତରେ ଦୁଇଟା ଟ୍ରାଙ୍ଗେଲ ଅଛି, ତେଣୁ 4 + 4 ଆଉ ପ୍ଲସ୍ ଟୋଟାଲ ବଡ଼ଟା, ହଁ ନା ନାଇଁ, ପ୍ଲସ୍ 1, ତାହେଲେ ଏଠି କେତେଟା ହେଇଯିବ ନା ଆନ୍ସର ହେଇଯିବ 9। ଠିକ୍ ଅଛି, ଏଠି କେତେଟା ଟ୍ରାଙ୍ଗେଲ ରହିବ ନା 9ଟା ଟ୍ରାଙ୍ଗେଲ ରହିବ। କେମିତି ବୁଝିହେଲା ନା ଆମେ ଦେଖିବା ଟ୍ରାଙ୍ଗେଲ ଭିତରେ ଯେତିକିଟା ଓଲଟା ଟ୍ରାଙ୍ଗେଲ ଅଛି ସେତିକିଟା 4 ବନିବ। ଏଠି ସେମିତି ଦେଖନ୍ତୁ, ଗୋଟିଏ, ଦୁଇଟା, ତିନିଟା, ତିନିଟା ଓଲଟା ଟ୍ରାଙ୍ଗେଲ ଅଛି, ତାହେଲେ 4 ମିଶାଣ 4 ମିଶାଣ 4 ଆଉ ଗୋଟେ ବଡ଼ଟା, ତାହେଲେ ସିମ୍ପଲି ଆର ଆନ୍ସର କେତେ ହେଇଯିବ ନା ଆର ଆନ୍ସର ହେଇଯିବ 13। ବୁଝି ହେଇଗଲା? ଟ୍ରାଙ୍ଗେଲ ଭିତରେ ଯେତିକିଟା ଟ୍ରାଙ୍ଗେଲ ଥିବ ତାର ଆନ୍ସର ହବ କେତେ ନା 4। ବର୍ତ୍ତମାନ ଆମେ ଏଠି ଦେଖିଲେ ଗୋଟେ ଟ୍ରାଙ୍ଗେଲ 4 ପ୍ଲସ୍ ଗୋଟେ ବଡ଼ଟା, ଏଠି ଦେଖିଲେ ଦୁଇଟା ଟ୍ରାଙ୍ଗେଲ 4 + 4 + 1 9ଟା। ଏଠି ସେମିତି ତିନିଟା ଟ୍ରାଙ୍ଗେଲ ଦେଖିଲେ 4 + 4 + 4 ପ୍ଲସ୍ ଗୋଟେ ବଡ଼ଟା ହେଉଛି 1, ହେଲା ଟୋଟାଲ 13। ଠିକ୍ ଅଛି, ଏଇ ସେଇ କ୍ୱେଶ୍ଚିନ୍ ଟିକେ ଜଷ୍ଟ ଚେଞ୍ଜ କରିଦେଇଛି, ଆମେ ଟିକେ ଦେଖିବା। ଏଠି ସେମିତି ଆମେ ଦେଖିଲେ ଗୋଟେ ଟ୍ରାଙ୍ଗେଲ ଅଛି, ଗୋଟେ ଟ୍ରାଙ୍ଗେଲ ଅଛି ତା ଭିତରେ ଆଉ ଗୋଟେ ବଡ଼ଟା। ସିମ୍ପଲି ଏଠି ପ୍ରଥମ ତ ଆନ୍ସର ହେଇଗଲା 4 + 1, 4 + 1 ହେଇଗଲା 5, ପ୍ରଥମର ଆନ୍ସର ହେଇଗଲା 5। ଠିକ୍ ଅଛି, ଏଇଠି ଭଲସେ ଦେଖିବା। ଏଠି ଆମେ ଜାଣିଛେ ତିନିଟା ବନୁଛି, ଏଠି ଆମେ ଜାଣିଛେ ଏମିତି 1 2 ମିଶିକି 3 ହୁଏ, 3 ହୁଏ, କିନ୍ତୁ ଅଲରେଡ଼ି ଆମେ ଏଇଟା କାଉଣ୍ଟ କରିସାରିଛେ, ତେଣୁ ଏଠି ସିମ୍ପଲି ଏଠି କେତେଟା ବନୁଛି? ଦୁଇଟା ବନୁଛି ଆମେ ଦେଖିଲେ।
3ଟା ବନିବା କଥା। ଭଲସେ ଚିନ୍ତା କର, ମୁଁ ଆଉ ଗୋଟେ କଲର୍ ନେଲେ ମୁଁ ବୁଝେଇ ପାରିବି ଯେ ଆମେ ଓଲଟା ଟ୍ରାଙ୍ଗେଲରେ ଏଇଟା ଅଲରେଡ଼ି କାଉଣ୍ଟ କରିସାରିଛେ, ହଁ ନା ନାଇଁ? ଏଇଟା ଅଲରେଡ଼ି କାଉଣ୍ଟ କରିସାରିଛେ, ତେଣୁ ସିମ୍ପଲି ଏଠି 3ଟା ବନେ। ଆମେ ଷ୍ଟାର୍ଟିଂରୁ ଦେଖିଲେ ଯେମିତି ଏଠି 3ଟା ବନୁଛି, ଏଇଠି ସମସ୍ତେ ଦେଖିବେ ଏଇଠି 3ଟା ବନୁଛି, କିନ୍ତୁ ସେଠି କ'ଣ ପ୍ରୋବ୍ଲେମ୍ ହେଉଛି? ପ୍ରୋବ୍ଲେମ୍ ହେଉଛି ଆମେ ଅଲରେଡ଼ି ଗୋଟେ କାଉଣ୍ଟ କରିସାରିଛେ, ଆମେ ଅଲରେଡ଼ି ଗୋଟେ କାଉଣ୍ଟ କରିସାରିଛେ, ତେଣୁ ଏଠି 2ଟା ବନିବ, ଠିକ୍ ସେମିତି ଏଠି 2ଟା ବନିବ, ଠିକ୍ ସେମିତି ଏଠି 2ଟା ବନିବ। ତାହେଲେ ଓଭରଅଲ୍ କେତେଟା ବନିଲା? ଇଏ ଟୋଟାଲ ବନିଲା କେତେ ନା 6। ଇଏ ଟୋଟାଲ ବନିଲା କେତେ ନା 6। ଆର ଆନ୍ସର ହେଇଗଲା କେତେ ନା 11। ଏଇଟାର ଆନ୍ସର ହେଇଗଲା 11। ଆମେ ଇଜିଲି କରିପାରିଲେ। ଠିକ୍ ସେମିତି ଏଠି ବି କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଟ୍ରାଙ୍ଗେଲ ଭିତରେ 2ଟା ଟ୍ରାଙ୍ଗେଲ ଅଛି, ହଁ ନା ନାଇଁ? 2ଟା ଟ୍ରାଙ୍ଗେଲ ଅଛି ମାନେ ଆମର ସିମ୍ପଲି ଆଜ୍ ୟୁଜୁଆଲ ହେଇଯିବ କେତେ? 4 + 4 + 1, 4 + 4 + 1 ଇକ୍ୱାଲ୍ ଟୁ 9। 9ଟା ତ ପ୍ରଥମେ ହେଇଗଲା। ତାପରେ ଆମେ ଦେଖିଲେ ଇଏ 2ଟାକୁ ବନି 3ଟା ବନୁଛି, କିନ୍ତୁ ଆମେ 2ଟା କାଉଣ୍ଟ କରିବା କାହିଁକି ନା ଅଲରେଡ଼ି ଗୋଟେ ନେଇସାରିଛେ ଆମେ ବଡ଼ ବାଲାଟା, ତେଣୁ ଏଠି 2ଟା, ଏଠି ବି 2ଟା। ତାହେଲେ ସିମ୍ପଲି ଟୋଟାଲ ଇଏ କେତେ ହେଇଗଲା? 6 ହେଇଗଲା। ତାହେଲେ ଟୋଟାଲ ଟ୍ରାଙ୍ଗେଲ କେତେ ହେଇଗଲା ନା 15ଟା। ଏଠି ଆମେ ଦେଖିଲେ ଟୋଟାଲ କେତେଟା ଟ୍ରାଙ୍ଗେଲ ବନିଲା ନା 15ଟା ଟ୍ରାଙ୍ଗେଲ ବନିଲା। ଠିକ ଅଛି, ତାପରେ ଆମେ ନେକ୍ସଟ ଟାଇପକୁ ଯିବା। ନେକ୍ସଟ ଟାଇପ କ'ଣ କହୁଛି ନା ଇଏ ନେକ୍ସଟ ଟାଇପରେ କହୁଛି ନା ଟ୍ରାଙ୍ଗେଲ ଅଛି, ତା ଭିତରେ କିଛି ଓଲଟା ଟ୍ରାଙ୍ଗେଲ ଅଛି, ଏମିତି ଫିଗର ରହିଲେ ଆମେ କ'ଣ କରିବା? ଏମିତି ଫିଗରକୁ କ'ଣ କୁହାଯାଏ ନା ସିମେଟ୍ରିକ ଫିଗର। କ'ଣ କୁହାଯାଏ ନା ସିମେଟ୍ରିକ ଫିଗର। ଠିକ ଅଛି, ସିମେଟ୍ରିକ ଫିଗର କ'ଣ ନା ଦେଖନ୍ତୁ, ଭଲସେ ଦେଖନ୍ତୁ, ଗୋଟିଏ ଦୁଇଟା 1 2 3, ଏଠି ସେମିତି 1 2 3, ମାନେ ଟୋଟାଲ ଆମେ ଦେଖୁଛେ ଚାରି ପାଖ, ମାନେ ଟୋଟାଲ ତିନି ପାଖରେ 3 3 କାଉଣ୍ଟ ହିଁ ହେଉଛି, ସେଇଥିପାଇଁ ଆକୁ କୁହନ୍ତି ନା ସିମେଟ୍ରିକ ଫିଗର। ଠିକ ଅଛି, ଯେତେବେଳେ ଏମିତି ଫିଗର ଆସିବ ସେତେବେଳେ ସିମ୍ପଲି ଆମେ ଦେଖିବା ଯେ କେତେଟା ବନିଛି। ଗୋଟିଏ ଦୁଇଟା ତିନିଟା ବନିଛି, ହଁ ନା ନାଇଁ? ତିନିଟା ହିଁ ବନିଛି। ତାହେଲେ ସିମ୍ପଲି ଆମେ ଆର ଆନ୍ସର କ'ଣ ଦେବା ନା 1 2 3 ଲେଖିଦେବା, ପୁଣି ତାକୁ ଓଲଟା ଲେଖିଦେବା 3 2 1, ଆଉ ଏମାନଙ୍କ ଭିତରେ ମଲ୍ଟିପ୍ଲିକେସନ କରିକି ଲେଖିଦେବା 3 4 3, ଆଉ ତାକୁ ଟୋଟାଲ ଆମେ ମିଶେଇଦେବା, ଆନ୍ସର ହେଇଗଲା କେତେ? 10। ଆମେ ପ୍ରଥମ ତ ପାଇଗଲେ 10 ହେଉଛି ଆର ଆନ୍ସର। ଆଉ କ'ଣ ଆଉ ଏକ୍ସଟ୍ରା କ'ଣ ଏଥିରେ କରିବାକୁ ପଡ଼ିବ? ଯେତିକିଟା ଓଲଟା ଟ୍ରାଙ୍ଗେଲ ଅଛି ତାକୁ ଆମେ କାଉଣ୍ଟ କରି ଲେଖିବାକୁ ପଡ଼ିବ। କେତେଟା ଓଲଟା ଟ୍ରାଙ୍ଗେଲ ଅଛି ନା ତିନିଟା ଟ୍ରାଙ୍ଗେଲ ଅଛି, ତାହେଲେ ସିମ୍ପଲି ଆର ଆନ୍ସର ହେଇଗଲା 13। ବୁଝିହେଲା? ଷ୍ଟାର୍ଟିଂରେ ଆମେ କ'ଣ କଲେ ଦେଖିଲେ ଏଇଟା କେତେ ନମ୍ବର ସିମେଟ୍ରିକ ହେଉଛି ନା ତିନିଟା ନମ୍ବର ସିମେଟ୍ରିକ ହେଉଛି, ମାନେ ତିନିଟା ଟ୍ରାଙ୍ଗେଲ ବନୁଛି। ତାହେଲେ ସିମ୍ପଲି 1 2 3 ଲେଖିଦେଲେ, ତାକୁ ଓଲଟେଇକି ଲେଖିଦେଲେ 3 2 1, ସେମାନଙ୍କ ଭିତରେ ମଲ୍ଟିପ୍ଲିକେସନ କରିକି ଆମେ ତାକୁ ମିଶେଇଦେଲେ ହେଲା 10। ତାପରେ ଓଲଟା ଟ୍ରାଙ୍ଗେଲ କେତେଟା ଅଛି ଗଣିକି ଆମେ ଲେଖିଦେଲେ ହେଲା 13। ବା ମାଇଣ୍ଡରେ ଆମେ ରଖିପାରିବା ଯେ ସିମେଟ୍ରିକ ଫିଗର 3 ହେଲେ ଆନ୍ସର ହୁଏ 13 ଟ୍ରାଙ୍ଗେଲ। ଇଜିଲି କରିପାରିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ବି ସେମିତି ଦେଖନ୍ତୁ ସିମେଟ୍ରିକ ଫିଗର କେତେଟା ଅଛି, ଗୋଟିଏ ଦୁଇଟା ତିନିଟା ଚାରିଟା। ତାହେଲେ ସେମିତି ଆଜ ୟୁଜୁଆଲ ଲେଖିବା 1 2 3 4, ଓଲଟେଇ ଲେଖିବା 4 3 2 1, ସେମାନଙ୍କ ଭିତରେ ମଲ୍ଟିପ୍ଲିକେସନ କଲେ କ'ଣ ହବ ଆମେ ଦେଖିଦେବା 4 6 6 4, ଆନ୍ସର ହେଇଗଲା କେତେ ନା 20। ଠିକ ଅଛି, 20 ତ ହେଇଗଲା। ଏବେ ଓଲଟା କେତେଟା ଅଛି ଦେଖିବା। ଓଲଟା କେତେଟା ଅଛି ନା ଗୋଟିଏ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଛଅଟା। ଠିକ ଅଛି, ପ୍ରଥମତଃ ଓଭରଅଲ୍ ବର୍ତ୍ତମାନ ପାଇଲେ 6ଟା ଅଛି, ହଁ ନା ନାଇଁ? ଆଉ ଗୋଟେ ଦେଖାଯାଉଛି ସମସ୍ତଙ୍କୁ 6ଟା ଅଛି, ଆଉ ଗୋଟେ ରହିଯାଉଛି, ଆଉ ଗୋଟେ କ'ଣ ରହିଯାଉଛି ନା ଏଇଟା ଭଲସେ ଏ ବଡ଼ଟା ଚିନ୍ତା କରନ୍ତୁ, ଏଇଟା ବି ଓଲଟା, ସବୁ ତିନି ଚାରିଟା ମିଶିକି ଏଇଟା କମ୍ପ୍ଲିଟ୍ ହେଉଛି, ଇଏ ବି ଗୋଟିଏ। ତାହେଲେ ସିମ୍ପଲି ଏଇଟା ଗୋଟେ ମିଶି ସାରିଲା ପରେ ଟୋଟାଲ ଆନ୍ସର ହେବାର କେତେ? 27। ଆମେ ଦେଖିଲେ ଆର ଆନ୍ସର ହେଲା କେତେ? 27। କିଛି କୌଣସି ଅସୁବିଧା ହେବ ନାହିଁ, ଆମେ ଇଜିଲି କାଲକୁଲେସନ୍ କରିପାରିଲେ ୱିଦିନ୍ 10 ସେକେଣ୍ଡ ବି କମ୍ପ୍ଲିଟ୍ କରିପାରିବା, କୌଣସି ଅସୁବିଧା ନାହିଁ। ସିମେଟ୍ରିକ୍ ଫିଗର 4 ହେଲେ ଆମେ ତାର ଆନ୍ସର ପାଇଲେ 27, ସିମେଟ୍ରିକ୍ ଫିଗର 3 ହେଲେ ତାର ଆନ୍ସର ପାଇଲେ 13। ଇଜିଲି ଆମେ ଆକୁ କରିପାରିବା। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ କ୍ୱେଶ୍ଚିନ୍କୁ ଭଲସେ ଆମେ ଦେଖିବା। ଇଏ ସେଇ ସିମେଟ୍ରିକ୍ ଫିଗର ଅଛି, କିନ୍ତୁ ଭଲସେ ଦେଖ କ'ଣ ହେଇଛି ନା ଗୋଟେ ଏମିତି ଅଛି ଆଉ ଗୋଟେ ଜଷ୍ଟ ଓଲଟେଇକି ରଖିଦେଇଛି। ଭଲସେ ଦେଖ ଜାଣିପାରିବ। ଆଉ ଗୋଟେ କ'ଣ ହେଇଛି ନା ଓଲଟେଇକି ରଖିଦେଇଛି, ହଁ ନା ନାଇଁ? ତାହେଲେ ସିମ୍ପଲି ସିମେଟ୍ରିକ୍ ଫିଗର କେତେଟା ବନୁଛି? ତିନିଟା ବନୁଛି। ଆମେ ଦେଖିଲେ 1 2 3, ତିନିଟା ଅଛି। ତିନିଟାର କେତେ ଆନ୍ସର ହୁଏ? 13। ତାହେଲେ ଦୁଇଟା ଅଛି, ତାହେଲେ 13 ପ୍ଲସ୍ 13 ହେବା କଥା, ଆନ୍ସର କେତେ ହେଇଯିବା କଥା? 26। ତାହେଲେ 26 ଆନ୍ସର ହେବା କଥା। କିନ୍ତୁ ଏଠି କ'ଣ ଆମେ ଗୋଟେ ଜିନିଷ ଛାଡ଼ି ଯାଉଛେ ଯେ ଓଭରଲାପ୍ କେତେଟା ଅଛି, ମାନେ ଓଭରଲାପ୍ ପୁଣି ଦୁଇଥର ଗଣି ପାରିବାନି ନା, ଥରେ ହିଁ ଗଣିବା ନା। 1 2 3 4 5 6। ତାହେଲେ ଓଭରଲାପ୍ କେତେଟା ଅଛି ଦେଖିଲେ ନା ଓଭରଲାପ୍ ଅଛି 6ଟା ଅଛି ଆମେ ଦେଖିଲେ, ହଁ ନା ନାଇଁ?
ତାହେଲେ ଓଭରଲାପ୍ ଯଦି 6ଟା ଅଛି, ତାହେଲେ ଆର ଆନ୍ସର କେତେ ହେଇଯିବ ନା 20। ଠିକ ଅଛି, ଆର ଆନ୍ସର କେତେ ହେଇଯିବ? 20। ନା ଆମେ 6ଟାକୁ କାଟିବାକୁ ପଡ଼ିବ, କାହିଁକି ନା ଓଭରଲାପ୍ ହେଇକି ଅଛି, ତାକୁ ତ ଆମେ ଦୁଇଥର ଗଣିବାନି ନା, ଥରେ ହିଁ ଗଣିବା। ତେଣୁ ଆର ଆନ୍ସର ହେଇଗଲା କେତେ? 26। 13 କୋଉଠି ଆଇଲା? ଆମେ ଜାଣିଛେ ତିନିଟା ସିମେଟ୍ରିକ୍ ଫିଗର ରହିଲେ ଆନ୍ସର ହୁଏ କେତେ ନା 13। ଆମେ ଅଲରେଡ଼ି ପ୍ରଥମ ଦେଖିଥିଲେ ତିନିଟା ସିମେଟ୍ରିକ୍ ଫିଗର ରହିଲେ ଆନ୍ସର ହୁଏ 13 ବୋଲି ଦେଖିଛେ। ମୁଁ ଡାଇରେକ୍ଟ ସେଇଟାକୁ ଲେଖିଦେଇ ଦେଲି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ ଟାଇପ୍ ଯିବା। ନେକ୍ସଟ ଟାଇପ୍ରେ ଦେଖିବା ଯେ କ୍ଲୋଜ୍ଡ ଫିଗର ମାନେ ବର୍ଗକ୍ଷେତ୍ର ଭିତରେ କି ଆୟତ କ୍ଷେତ୍ର ଭିତରେ ଟ୍ରାଙ୍ଗେଲ ରହିଲେ ତାର ଆନ୍ସର କ'ଣ ହେବ, ଆମେ ସେଇଟା ଦେଖିବା। ଏଠି ତ ଟ୍ରାଙ୍ଗେଲ ନାହିଁ, ଆର ଆନ୍ସର ହେଉଛି 0, ହଁ ନା ନାହିଁ? ଏଠି ଟ୍ରାଙ୍ଗେଲ ଦେଖ, ଗୋଟିଏ ଦୁଇଟା ଅଛି, ଆର ଆନ୍ସର ହେଉଛି 2ଟା। ଆଉ ଏଠି ଯେତେବେଳେ ଦେଖିବା ସିମ୍ପଲି 1 2 3 4 ବନୁଛି। ଠିକ ଅଛି, 1 2 3 4 ବନୁଛି, ତାହେଲେ ସିମ୍ପଲି ଆର ଆନ୍ସର କେତେ ହେଇଯିବ ନା 4 into 2 equal to 8। ବୁଝିହେଲା? ଏଟା ଏହାର ସର୍ଟକଟ୍ ହେଉଛି କ'ଣ? ଯେତିକି ଫିଗର ଥିବ ତାର ଇଣ୍ଟୁ ମାନେ ଡବଲ କରିଦେବା, ଇଣ୍ଟୁ 2 କରିଦେବା, ଡବଲ କରିଦେବା, ସରିଲା। ଏଠି ସେମିତି 1 2 3 4 5 6, ତାହେଲେ କେତେ ହେବ ଏଠି? 6 into 2 equal to 12। ବୁଝିହେଲା? ଏଟା ହେଇଯିବ 12 ଆନ୍ସର, ଏଟା ହେଇଯିବ 8 ଆନ୍ସର। ସେମିତି ତାପରଟା କେତେ ହେବ? ଏଟା କାଉଣ୍ଟ କରି ଦେଖିବା, 1 2 3 4 5 6 7 8, ତାହେଲେ ଏହାର ଆନ୍ସର ହେଇଯିବ 8 into 2 equal to 16। ବୁଝିହେଲା? ସିମ୍ପଲି ଜଷ୍ଟ କାଉଣ୍ଟ କରିବାର ଅଛି। କାଉଣ୍ଟ କରିସାରିଲା ପରେ ମଲ୍ଟିପ୍ଲିକେସନ ବାଇ 2 ବା ତାକୁ ଡବଲ କରିଦେଲେ ଆମେ କ୍ଲୋଜ୍ ଫିଗର ଭିତରେ ଟ୍ରାଙ୍ଗେଲ ଇଜିଲି ଗଣିପାରିବା, କୌଣସି ବି ଅସୁବିଧା ହେବ ନାହିଁ। ଠିକ ଅଛି, ୟାକୁ ରିଲେଟେଡ୍ ନେଇ ଏବେ କ୍ୱେଶ୍ଚିନ୍ କରିବା ଷ୍ଟାର୍ଟ କରିବା ଯେ ଏମିତି କ୍ୱେଶ୍ଚିନ୍ ଆସିଲେ ଆର ଆନ୍ସର କ'ଣ ହେବ ଆମେ ଦେଖିବା। ଠିକ ଅଛି, ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଏବେ ସବୁ ଟାଇପ୍ ସରିଗଲା, ଟ୍ରାଙ୍ଗେଲର ସବୁ ଟାଇପ୍ ସରିଗଲା। ଆଗେ ଆମେ ଥିଓରି ଦେଖିଥିଲେ, ଏବେ ଆମେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। 10 20ଟା ଖଣ୍ଡ କ୍ୱେଶ୍ଚିନ୍ କରିବା, ଯାହାଦ୍ୱାରା କି ଆମେ ନିଜେ କନଫର୍ମ ହେଇପାରିବା ଯେ କାଉଣ୍ଟିଂ ଫିଗର ଯେତେବେଳେ ଟ୍ରାଙ୍ଗେଲର ଆସିବ ଆମେ 100% କ୍ଲିୟର କରିବା। ଧୀରେ ଟ୍ରାଙ୍ଗେଲ ସ୍କୋୟାର ଆମେ ଧୀରେ ଧୀରେ ଆଗକୁ ପଢ଼ିବା। ସବୁ କାଉଣ୍ଟିଂ ଫିଗର ଏଟା ପାର୍ଟ 1, ପାର୍ଟ 2 ଭିଡ଼ିଓ ବି ଆସିବ, ଆପଣମାନେ କାଉଣ୍ଟିଂ ଫିଗରକୁ କମ୍ପ୍ଲିଟ୍ କରିପାରିବେ। ଠିକ ଅଛି, ଏବେ ବର୍ତ୍ତମାନ ଏ କ୍ୱେଶ୍ଚିନ୍କୁ ଦେଖିବା। କ୍ୱେଶ୍ଚିନ୍ ଆମେ ଦେଖିଲେ ଯେ ଏଇଠି ଗୋଟେ ପାର୍ଟ ଆମେ ଦେଖିପାରୁଛନ୍ତି, ଏଇଠି ଗୋଟେ ପାର୍ଟ ଅଛି ଆଉ ଏଇଠି ଗୋଟେ ପାର୍ଟ ଅଛି। ଇଏ ପାର୍ଟର ଆନ୍ସର ବି ଜାଣିଛନ୍ତି, ଇଏ ପାର୍ଟର ବି ଆନ୍ସର ବି ଆମେ ଜାଣିଛନ୍ତି, ହଁ ନା ନାଇଁ? ତାହେଲେ ଇଏ ପାର୍ଟର ଆନ୍ସର ଜାଣିବା ପାଇଁ ଆମକୁ କ'ଣ କରାଯାଏ ନା କାଉଣ୍ଟ କରାଯାଏ। 1 2 3 4, 1 2 3 4 5 6 7 8, ତାହେଲେ ସିମ୍ପଲି 8 into 2 equal to 16। ପ୍ରଥମଟାର ଆନ୍ସର ପାଇଗଲେ। ସେକେଣ୍ଡଟାର ଆନ୍ସର କ'ଣ ହେବ ନା 1 2, ତାହେଲେ 1 plus 2 equal to 3। ସରିଗଲା। ପ୍ରଥମେ ଆମେ ଆନ୍ସର ପାଇଗଲେ, କୌଣସି ଅସୁବିଧା ହେଲାନି, ଆମେ ଆନ୍ସର ପାଇଗଲେ, କୌଣସି ବି ଅସୁବିଧା ହେଲା ନାହିଁ। ଠିକ ଅଛି, ଏବେ ଆମେ ଦେଖିବା ଏବେ ଏଥିରେ କ'ଣ ହେଉଛି। ଏଇଠି ଭଲସେ ଚିନ୍ତା କର, ଆଉ ଗୋଟେ ଜିନିଷ ରହିଗଲା ଏଥିରେ। ଏଥିରେ ଜିନିଷ କ'ଣ ରହିଗଲା? ଏଇ ଦୁଇଟାକୁ ଲାଗିକି, ଠିକ ଅଛି, ଏଇ ଦୁଇଟାକୁ ଲାଗି ଗୋଟେ ଟ୍ରାଙ୍ଗେଲ ତିଆରି ହେଉଛି, ଆଉ ଏ ଦୁଇଟାକୁ ଲାଗିକି ଗୋଟେ ଟ୍ରାଙ୍ଗେଲ ତିଆରି ହେଉଛି, ଆମେ ଅଲରେଡ଼ି ଦେଖିଲେ। ଠିକ ଅଛି, ତାହେଲେ ସିମ୍ପଲି ଆଉ କେତେଟା ଟ୍ରାଙ୍ଗେଲ ଲାଗିବ ନା ଆଉ ଦୁଇଟା ଟ୍ରାଙ୍ଗେଲ ଲାଗିବ। ତାହେଲେ ଟୋଟାଲ ଟ୍ରାଙ୍ଗେଲ ସଂଖ୍ୟା କେତେ ହେଇଯିବ? ଟୋଟାଲ ଟ୍ରାଙ୍ଗେଲ ସଂଖ୍ୟା ହେଇଯିବ 21। ବୁଝିହେଲା? ସମସ୍ତେ ବୁଝିପାରିଲ? ଏଥିରେ କ'ଣ କୌଣସି ଅସୁବିଧା ନାହିଁ। ଆମେ ଆଗେ ଛୋଟ ଫିଗର ଦେଖିଦେଲେ ହେଇଗଲା 16, କାହିଁକିନା 8 ଅଛି, 8 ଦୁଣେ 16 ଆମେ ଅଲରେଡ଼ି ପଢ଼ିଲେ। ବର୍ତ୍ତମାନ ଏଇଥିରେ ପଢ଼ିଲେ ଯେ 8 ଦୁଣେ 16, ଏଇଟା ଅଲରେଡ଼ି ଦେଖିଲେ ଏବେ। ଠିକ ଅଛି, ତାପରେ ଏଇ ଟ୍ରାଙ୍ଗେଲଟାକୁ ଦେଖିଲେ 1 2 ଅଛି, 1 ପ୍ଲସ୍ 2 ହେଇଯିବ କେତେ ଆନ୍ସର? 1 ପ୍ଲସ୍ 2 ହେଇଯିବ 3। ଆମେ ଜାଣିଛେ, ଏଇଟା ପ୍ରଥମେ ପଢ଼ିଥିଲେ, ଫାର୍ଷ୍ଟ ଟାଇପ୍ ଟ୍ରାଙ୍ଗେଲର ଫାର୍ଷ୍ଟ ଟାଇପ୍ ଏଟା ଆମେ ପଢ଼ିଥିଲେ। ତାପରେ ଦେଖିଲେ ଏଇ ଦୁଇଟାକୁ ନେଇକି ଏଠି ଗୋଟେ ଟ୍ରାଙ୍ଗେଲ ବନୁଛି, ଏଠି ଗୋଟେ ଟ୍ରାଙ୍ଗେଲ ବନୁଛି, ତାହେଲେ ଟୋଟାଲ 21 ହେଇଗଲା, କୌଣସି ବି ଅସୁବିଧା ହେଲା ନାହିଁ। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ ଯେ ସେଥିରେ ଯେମିତି ଥିଲା ପୁରା ଡିଟୋ ସେମ୍ କ୍ୱେଶ୍ଚିନ୍ ଅଛି, ଜଷ୍ଟ ଏଥିରେ କ'ଣ ଏକ୍ସଟ୍ରା ଅଛି ନା ଏଇଟା ଏକ୍ସଟ୍ରା ଅଛି ଆଉ ଏଇଟା ଏକ୍ସଟ୍ରା ଅଛି। ତାହେଲେ ଆମେ ସିମ୍ପଲି ପଛ କ୍ୱେଶ୍ଚିନ୍ ଦେଖିଲେ କେତେ? 21। ତାହେଲେ 21 ତ କମ୍ପଲସରି ହବ, ହଁ ନା ନାଇଁ? ପ୍ଲସ୍ ଆଉ ଏଥିରେ କ'ଣ ଏକ୍ସଟ୍ରା ଅଛି ଭଲସେ ଦେଖ ନା, ଏଇ ଦୁଇଟାକୁ ଲାଗିକି ଏଠି କ'ଣ ହବ ନା ଗୋଟେ ଟ୍ରାଙ୍ଗେଲଟାକୁ ଦେଖ କ'ଣ ଫିଗର ବନୁଛି, ଏମିତି ଫିଗର ବନୁଛି, ଏମିତି ହେଲେ 1 2 3 ହୁଏ, ହଁ ନା ନାଇଁ? 1 plus 2 equal to 3 ହୁଏ, କିନ୍ତୁ ଏଠି ଆମେ 2 କାଉଣ୍ଟ କରିବା, କାହିଁକିନା ଅଲରେଡ଼ି ଆମେ ଗୋଟେ ନେଇସାରିଛେ। ତାହେଲେ ସିମ୍ପଲି ଏଠି ବି 3, ଏଠି ବି 2, ଏଠି ବି 2, ତାହେଲେ ସିମ୍ପଲି 2 ପ୍ଲସ୍ 2, ହଁ ନା ନାଇଁ? ତାପରେ ଆଉ ଗୋଟେ ଭଲସେ ଦେଖିବା, କଲର ଚେଞ୍ଜ କରିବି। ଦେଖ ଏଇଟା ଗୋଟେ ବନିବ, ଏଇଟା ଗୋଟେ ବନିବ, ହଁ ନା ନାଇଁ? ଏଇଟା ଗୋଟେ ବନିବ ଆଉ ଏଇଟା ଗୋଟେ ବନିବ, ତାହେଲେ ସିମ୍ପଲି ଆଉ ଗୋଟେ 2, ତାହେଲେ ଆନ୍ସର ଟୋଟାଲ ହେଇଯିବ ଏଠି 27। ଇଜିଲି ଆମେ କରିପାରିଲେ। ଆର ଆନ୍ସର ହେଉଛି କେତେ? 27। କୌଣସି ପ୍ରୋବ୍ଲେମ ହେଲା, ଆମେ ପଛ ଫିଗରରେ ଦେଖିଲେ ଯାହା ଥିଲା ଡିଟୋ ସେୟା, ତେଣୁ ଡାଇରେକ୍ଟ 21 କାଉଣ୍ଟ କରିଦେଲେ। ଆଉ ଇଏ ଯେ ସାଇଡ୍ରେ ହେଇଛି, ଏଠି ଦୁଇଟା ବନିଲା, ମାନେ ଏଠି ଦୁଇଟା ବନିଲା, ଏଠି ଦୁଇଟା ବନିଲା, ଆଉ ଏ ଟୋଟାଲଟାରୁ ଦୁଇଟା ବନିଲା, ଇଏ ସରି ଇଏ ଟୋଟାଲଟାରୁ ଗୋଟେ ବନିଲା, ଇଏ ଟୋଟାଲଟାରୁ ଗୋଟେ ବନିଲା, ଟୋଟାଲ ତାହେଲେ ଆନ୍ସର ହେଇଗଲା 27। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଏ କ୍ୱେଶ୍ଚିନ୍ ଆମେ ଦେଖୁଛେ ଜଷ୍ଟ କ୍ୱେଶ୍ଚିନ୍ଟାକୁ ଚେଞ୍ଜ କରିଦେଇଛି, ମାନେ ଓଲଟା କରିଦେଇଛି, ନହେଲେ ନର୍ମାଲ କିଛି କୌଣସି କ୍ୱେଶ୍ଚିନ୍ରେ ଅସୁବିଧା ନାହିଁ। ତାହେଲେ ସିମ୍ପଲି ଆର ଆନ୍ସର କେତେ ହେଇଯିବ? 1 + 2 + 3 + 4 equal to 10। R answer ହେଇଯିବ କେତେ ନା 10, କୌଣସି ବି ଅସୁବିଧା ନାହିଁ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହୁଛି ଆମେ ଦେଖିଲେ, ଏ କ୍ୱେଶ୍ଚିନ୍ରେ କ'ଣ କହୁଛି ନା କୌଣସି ଅସୁବିଧା ନାହିଁ, ଜଷ୍ଟ ନର୍ମାଲ ଗୋଟେ କ୍ୱେଶ୍ଚିନ୍ ବନିଛି। 1, ଏଟା ମଝିଟାକୁ ଆମେ ଭୁଲିଯିବା, ମଝିଟାକୁ କିଛି ଚିନ୍ତା କରିବା ନା, ଚିନ୍ତା କରିବା କ୍ୱେଶ୍ଚିନ୍ଟା ଏମିତି ଅଛି, ଭଲସେ ଚିନ୍ତା କର, କ୍ୱେଶ୍ଚିନ୍ଟା ଆମର ଏମିତି ଅଛି, ଆମେ ଚିନ୍ତା କରିବା, ଠିକ୍ ଅଛି। କ୍ୱେଶ୍ଚିନ୍ଟା ଏମିତି ଅଛି, ତାହେଲେ 1 2 3 ଅଛି, ତାହେଲେ ସିମ୍ପଲି 1 + 2 + 3 ଇକ୍ୱାଲ୍ ଟୁ ହେଇଗଲା ଆନ୍ସର କେତେ? 6। ପ୍ରଥମେ ତ ପାଇଗଲେ 6, କୌଣସି ଅସୁବିଧା ନାହିଁ। ଆଉ ଏଥିରେ କେତେଟା କ୍ୱେଶ୍ଚିନ୍ କେତେଟା ଅଛି? 1 2 3 ଅଛି, ହଁ ନା ନାଇଁ? ସିମ୍ପଲି +3, ଆନ୍ସର ହେଇଗଲା କେତେ? 9। କୌଣସି ବି ଅସୁବିଧା ନାହିଁ। ଆମେ କ୍ୱେଶ୍ଚିନ୍ ଦେଖିଲେ ୱିଦିନ୍ 15 ସେକେଣ୍ଡ କି 10 ସେକେଣ୍ଡ ଆମେ କ୍ଲିୟର କରିପାରିବା, କୌଣସି ବି ଅସୁବିଧା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ ଆମେ କ'ଣ ନା ଏଥିରେ ଦେଖିଲେ ଗୋଟେ ଟ୍ରାଙ୍ଗେଲ୍ ଅଛି, ଏ ଟ୍ରାଙ୍ଗେଲ ଶୀର୍ଷବିନ୍ଦୁରୁ ଅନ୍ୟ ବାହୁର ମଝିକୁ ଯାଇଛି, ଇଏ ଟ୍ରାଙ୍ଗେଲ ଶୀର୍ଷବିନ୍ଦୁ ଅନ୍ୟ ବାହୁକୁ ମଝିକୁ ଯାଇଛି, ଇଏ ଟ୍ରାଙ୍ଗେଲ ଶୀର୍ଷବିନ୍ଦୁରୁ ଅନ୍ୟ ବାହୁକୁ ମଝିକୁ ଯାଇଛି, ଗୋଟେ ସମାନ ବିନ୍ଦୁ ଦେଇକି ଏମାନେ ପାସ୍ କରିଛନ୍ତି, ହଁ ନା ନାଇଁ? ଏମିତି କ୍ୱେଶ୍ଚିନ୍ ଆସିଲେ ଆର ଗୋଟେ ସର୍ଟ ଟ୍ରିକ୍ ଅଛି, ଆମେ 2 ସେକେଣ୍ଡରେ ଆର ଆନ୍ସର ପାଇପାରିବା। ତା ପୂର୍ବରୁ ମୁଁ ତ୍ରିଭୁଜ ଗଣା ଶିଖେଇଦେବି, ଯେଉଁଟାକି ଆମକୁ ଇଜି ହେବ ଫ୍ୟୁଚରରେ। 1 2 3 4 5 6, ଟୋଟାଲଟା ଆମେ ଦେଖିଦେଲେ ବର୍ତ୍ତମାନ ଆଟଲିଷ୍ଟ 6ଟା ଆମ ଆଖି ଆଗକୁ ଦେଖାଯାଉଛି, ହଁ ନା ନାଇଁ? ତାପରେ ଆମେ ଟିକେ ଜଷ୍ଟ ତାକୁ କ୍ଲୋଜଲି ଲୁକ୍ କରିବା। ଏଇ ଦୁଇଟା ବାହୁକୁ ଯଦି ଦେଖିବା ଗୋଟେ ଟ୍ରାଙ୍ଗେଲ ତିଆରି ହେଉଛି, ଭଲସେ ଦେଖ, ଏଇ ଦୁଇଟା ବାହୁକୁ ଏଇ ବାହୁକୁ ଜଏନ୍ କରିକି ବର୍ତ୍ତମାନ ଟ୍ରାଙ୍ଗେଲ ତିଆରି ହେଉଛି, ଏଇଠି ଗୋଟେ ଟ୍ରାଙ୍ଗେଲ ତିଆରି ହେବ। ଠିକ୍ ସେମିତି ଏଇଟାକୁ ଭଲସେ ଦେଖ, ଏଇ ଦୁଇଟାକୁ ଜଏନ୍ କରି ଗୋଟେ ଟ୍ରାଙ୍ଗେଲ ତିଆରି ହେଉଛି, ହଁ ନା ନାଇଁ? ଏଠି ସେମିତି ଆକୁ କାଉଣ୍ଟ କରି ଦେଖ, ଏଠି ବି ଗୋଟେ ଟ୍ରାଙ୍ଗେଲ ତିଆରି ହେଉଛି। ତ ଟୋଟାଲ ତିନିଟା ଟ୍ରାଙ୍ଗେଲ ହେଇଗଲା, କୌଣସି ଅସୁବିଧା ନାହିଁ, କୌଣସି ଅସୁବିଧା ହେଲା ନାହିଁ କାହାକୁ, ଆମେ ଇଜିଲି ଜାଣିପାରିଲେ। ଠିକ୍ ସେମିତି ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖିବା, ଭଲସେ ଚିନ୍ତା କରନ୍ତୁ, ଏଇ ଶୀର୍ଷ ବିନ୍ଦୁକୁ ଚିନ୍ତା କରନ୍ତୁ, ଏଇ ଶୀର୍ଷ ବିନ୍ଦୁକୁ, ଏଇ ଶୀର୍ଷ ବିନ୍ଦୁରୁ ଏମିତି ଟ୍ରାଙ୍ଗେଲଟା ବନିଛି, ହଁ ନା ନାହିଁ? ଆଉ ଆକୁ ଦୁଇ ଭାଗ କରିଛି, ତାହେଲେ ଏମିତି ହେଲେ ଆମେ କେତେଟା ପାଆନ୍ତି? ତିନିଟା ପାଆନ୍ତି, କିନ୍ତୁ ଆମେ ଦୁଇଟା ଧରିବା, କାହିଁକିନା ଆମେ ଗୋଟେ ବଡ଼ଟା ଶେଷକୁ ଆମେ ରଖିବା, ଟୋଟାଲ ବଡ଼ଟା ଆମେ ଶେଷକୁ କାଉଣ୍ଟ କରିବା। ତାହେଲେ ଏଇଟା ଆମେ ଦେଖିଲେ ଏଠି ତିନିଟା ବନେ, ଆମେ ଏଠି ଲେଖିବା 2, ସରିଲା। ତାପରେ ସେ କିନ୍ତୁ ଇଏ ଶୀର୍ଷ ବିନ୍ଦୁରେ ବି କେତେଟା ବନିବ ନା ଇଏ ଶୀର୍ଷ ବିନ୍ଦୁରେ ବି ବନିବ କେତେଟା? ତିନିଟା ବନିବ, ଆମେ ତାକୁ ଦୁଇଟା କାଉଣ୍ଟ କରିବା। ସେମିତି ଇଏ ଶୀର୍ଷ ବିନ୍ଦୁରେ ବି ବନିବ ତିନିଟା, ଆମେ ତାକୁ ଦୁଇଟା କାଉଣ୍ଟ କରିବା। ଆଉ ଟୋଟାଲ ଓଭରଅଲ୍ ଗୋଟେ ବଡ଼ଟା, ମାନେ କେଉଁ ବଡ଼ଟା? ଏଇ ଯେଉଁ ବଡ଼ଟା, ଟୋଟାଲ ଏଇ ଓଭରଅଲ୍ ଗୋଟେ ଯେଉଁଟା ବଡ଼ଟା, ଏଇଟା ଆମେ କାଉଣ୍ଟ କରି ନେଇଯାଏ, ତେଣୁ ଏଇଟା ହେଇଗଲା ଗୋଟେ। ତାହେଲେ ଆନ୍ସର ଆର କେତେ ହେଇଯିବ? ତାହେଲେ ଟୋଟାଲ ଆର ଆନ୍ସର ହେଇଯିବ କେତେ ନା 20, ଆମେ କାଉଣ୍ଟ କରିଦେବା 9, 9 2 11, 11 2 13, 14 15 16, ଆର ଆନ୍ସର କେତେ ହେଇଗଲା ନା 16। ଠିକ୍ ଅଛି, ଆର ଆନ୍ସର କେତେ ହେଇଗଲା? 16। ଏଇଠୁ ଗୋଟେ କଥା ମୁଁ ମନେ ରଖିବାକୁ କହିବି ସମସ୍ତଙ୍କୁ, ଯେତେବେଳେ ଏମିତି ହେବ ତିନିଟା ବାହୁର ମଝିକୁ ତାର ଶୀର୍ଷ ବିନ୍ଦୁରୁ ଯାଇକି କ୍ରସ୍ କରୁଛି, ଆଉ ଗୋଟିଏ ବିନ୍ଦୁ ଦେଇକି କ୍ରସ୍ କରୁଛନ୍ତି ସମସ୍ତେ, ଶୀର୍ଷ ବିନ୍ଦୁରୁ ମଧ୍ୟମା ମାନେ ଯଦି କ୍ରସ୍ କରୁଛନ୍ତି, ତାହେଲେ ଆର ଆନ୍ସର ହୁଏ ସବୁବେଳେ 16। ଯେମିତି ବି ଟ୍ରାଙ୍ଗେଲ ହଉ, ଆର ଆନ୍ସର ହୁଏ 16। ଆମେ ୟାକୁ ମନେ ରଖିଦେବା, ଯାହାଦ୍ୱାରା କି ଯେତେବେଳେ ବି ଯେମିତି ବି ଟ୍ରାଙ୍ଗେଲ ବନୁ ତାର ଆନ୍ସର ହେବ 16, ଆମେ ଇଜିଲି ତାକୁ ମନେ ରଖିପାରିବା। ତେଣୁ ଏଇ କ୍ୱେଶ୍ଚିନ୍ ଆନ୍ସର ହେଇଗଲା 16। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଗୋଟେ ଷ୍ଟାର ଅଛି, ହଁ ନା ନାଇଁ? ଷ୍ଟାର ଆମେ ଦେଖିଦେବା ଯେ ଷ୍ଟାର ଅଛି, ଯଦି ଆମେ ୟାକୁ ଟ୍ରାଙ୍ଗେଲ କାଉଣ୍ଟ କରିବା, ନର୍ମାଲ କାଉଣ୍ଟ ଆମେ ଜଷ୍ଟ କାଉଣ୍ଟ କରିଦେବା 1 2 3 4 5, ଆମେ ପାଇଗଲେ କେତେ ନା 5। ପ୍ରଥମ କଣ୍ଡିସନ ଆମେ ପାଇଗଲେ କେତେ ନା 5ଟା ଟ୍ରାଙ୍ଗେଲ, ହଁ ନା ନାଇଁ? 5ଟା ଟ୍ରାଙ୍ଗେଲ ପାଇଗଲେ, ତାହେଲେ ଠିକ୍ ଅଛି, ବର୍ତ୍ତମାନ 5ଟା ଟ୍ରାଙ୍ଗେଲ ପାଇଗଲେ, କୌଣସି ଅସୁବିଧା ହେଲା ନାହିଁ। ଏବେ ଆମେ ଦେଖିବା କ'ଣ ହେଉଛି ନା ଏଇ ଜାଗାରେ, ଏଇ ଜାଗାକୁ ସମସ୍ତେ ଦେଖନ୍ତୁ, ଏଇ ଜାଗାରେ କ'ଣ ହେଉଛି? ଗୋଟେ ଟ୍ରାଙ୍ଗେଲ ବନୁଛି, ହଁ ନା ନାଇଁ? ଠିକ୍ ସେମିତି ଏଇ ଜାଗାରେ କ'ଣ ହେବ ନା ଆଉ ଗୋଟେ ଟ୍ରାଙ୍ଗେଲ ବନିବ। ଏମିତି ଟୋଟାଲଟା କେତେଟା ଅଛି, କେତେଟା ପଏଣ୍ଟ ଅଛି? ଏଠି ଗୋଟେ ପଏଣ୍ଟ ଅଛି, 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 ମାନେ ଆହୁରି 5ଟା ଟ୍ରାଙ୍ଗେଲ ବନିବ। ଆମେ ଇଜିଲି ଜାଣିପାରିଲେ ଆହୁରି 5ଟା ଟ୍ରାଙ୍ଗେଲ ବନିବ। ତାହେଲେ ଏମିତି ଷ୍ଟାର ରହିଲେ ଆମେ ଆର ଆନ୍ସର କେତେ ହେବ ନା 10। ଯେତେବେଳେ ଗୋଟେ ଷ୍ଟାରରେ 5ଟା ଟ୍ରାଙ୍ଗେଲ ବାହାରେ ଥିବ ଆମେ ଦେଖିବା, ତାହେଲେ ତାକୁ ଆଖି ବୁଜି ଆମେ ଆନ୍ସର ଦେଇପାରିବା 10, ଆମେ ନିଜେ କାଉଣ୍ଟ କରିକି ଦେଖିଲେ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ ଏଠି ବି ସେମିତି ଷ୍ଟାର ଅଛି, କିନ୍ତୁ ଆ ଭିତରେ କେତେଟା ଟ୍ରାଙ୍ଗେଲ ବାହାରକୁ ଅଛି ଆମେ ଦେଖିଦେବା ନା 6ଟା ଟ୍ରାଙ୍ଗେଲ ଅଛି। ଏମିତି 6ଟା ଟ୍ରାଙ୍ଗେଲ ରହିଲେ ତାହେଲେ ଆର ଆନ୍ସର କେତେ ହେବ ଆମେ ଦେଖିବା ନା 6ଟା ତ ପାଇଗଲେ, ପ୍ଲସ୍ ଆଉ ଦେଖିବେ ଆର କୌଣସି ବି ଟ୍ରାଙ୍ଗେଲ ବନୁନି, ଜଷ୍ଟ ଏ ବଡ଼ ଗୋଟେ ଟ୍ରାଙ୍ଗେଲ ବନୁଛି ଆଉ ଇଏ ବଡ଼ ଗୋଟେ ଟ୍ରାଙ୍ଗେଲ ବନୁଛି। ତାହେଲେ ସିମ୍ପଲି 6 ପ୍ଲସ୍ 2 ଇକ୍ୱାଲ୍ ଟୁ 8, ଆର ଆନ୍ସର ହେଇଯିବ 2। 5 ଥିଲେ ଆନ୍ସର ହେଉଛି 10, କିନ୍ତୁ 6 ଥିଲେ ତାହେଲେ ଆନ୍ସର ହେଉଛି 10। ଆମେ ୟାକୁ ଇଜିଲି କାଉଣ୍ଟ କରିପାରିବା, ତେଣୁ ସମସ୍ତେ ୟାକୁ ଟିକେ ଧ୍ୟାନ ଦେବେ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ସେ ସେମ୍ କ୍ୱେଶ୍ଚିନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା କ'ଣ ୟାକୁ କେମିତି କ'ଣ ଆମେ କାଉଣ୍ଟ କରିବା। ଠିକ୍ ଅଛି, ପ୍ରଥମେ ଦେଖିଲେ କେତେଟା ଅଛି ଆଜ୍ଞା ଦେଖିଦେବା। 1, 2, 3, 4, 5, 6, ନା ନାଇଁ? ପ୍ରଥମ କେତେ ଅଛି? 6 ଅଛି, ଦେଖିଦେଲେ। ଠିକ୍ ଅଛି, ପ୍ରଥମଟା ଦେଖିଦେଲେ କେତେ ନା 6 ଅଛି। ତେଣୁ 6 ଆଉ ଟୋଟାଲ ଦୁଇଟା ମିଶିକି ଆସିବ ଜାଣିଛ, 6 ଆଉ ଦୁଇଟା ମିଶିବ, ହଁ ନା ନାଇଁ? ଦୁଇଟା ବଡ଼ ଦୁଇଟା ମିଶିବ। ପଛ କୋଶ୍ଚିନ୍ ଯେମିତି 6 ଥିଲା, ବଡ଼ ଦୁଇଟା ମିଶିଲା, ଠିକ୍ ସେମିତି ଏଠି କେତେଟା ଅଛି ଦେଖ, ଗୋଟିଏ 6, ବଡ଼ ଦୁଇଟା ମିଶିବ, 6, ବଡ଼ ଦୁଇଟା ମିଶିବ। ତାହେଲେ ଆମେ ସିମ୍ପଲି କେତେଟା ପାଇଗଲେ ନା 8 8 ପାଇଗଲେ। କେମିତି 8 8 ପାଇଗଲେ? ଇଏ ବଡ଼ ଷ୍ଟାର ପାଇଁ ଗୋଟେ, ଭିତରେ ବି ଗୋଟେ ଷ୍ଟାର ଅଛି, ତେଣୁ ତା ପାଇଁ ଗୋଟେ, ତେଣୁ 8 8 ପାଇଗଲେ, କୌଣସି ଅସୁବିଧା ହେଲା ନାହିଁ। ଠିକ୍ ଅଛି, ଭଲସେ ଚିନ୍ତା କରିବା। ଏଠି ଆଉ ଗୋଟେ ଜିନିଷ ବନୁଛି ନା ଏଇ ମୁଁ ଟିକେ ଜଷ୍ଟ ଚେଞ୍ଜ କରିବି ପେନ୍, ଇଜି ହେବ ଆମକୁ ବୁଝିବା ପାଇଁ। କଲର୍ ଟିକେ ନେବି ଯଦି ଭଲସେ ଏଇ ଲାଇନ୍କୁ ଚିନ୍ତା କର, ଏଇଠି ଗୋଟେ ବନିବ, ହଁ ନା ନାଇଁ? ଠିକ୍ ସେମିତି ଏଇ ଲାଇନ୍କୁ ଆମେ ଚିନ୍ତା କରିବା, ଏଠି ଗୋଟେ ବନିବ, ଏଇ ଲାଇନ୍କୁ ଚିନ୍ତା କର, ଏଠି ଗୋଟେ, ମାନେ ଏମିତି ଟୋଟାଲ କେତେଟା ବନିବ? ଇଏ 6ଟା ବନିବ। ଆମେ ଇଜିଲି ଜାଣିଗଲେ ଇଏ 6ଟା ବନିବ। ତାହେଲେ ଆର ଆନ୍ସର କେତେ ହେଲା ନା ଆର ଆନ୍ସର ହେଲା 22। ବୁଝିଗଲା କେମିତି ହେଲା? ସିମ୍ପଲି ଏଇ ଗୋଟେ ଲାଇନ୍କି ଦେଖନ୍ତୁ ଭଲସେ, ଏଠି ଗୋଟେ ବନୁଛି, ହଁ ନା ନାଇଁ? ଏ ଲାଇନ୍କୁ ବନ ଦେଖନ୍ତୁ, ଏଠି ଗୋଟେ ବନିବ, ସେମିତି ଇଏ 6ଟା ବନିବ। 6ଟା ଶୀର୍ଷ ଅଛି ଆମେ ଜାଣିଛେ, ତେଣୁ ଇଏ ବି 6ଟା ବନିବ। ଇଜିଲି ଆର ଆନ୍ସର ହେଇଯିବ କେତେ? 22। ଆମେ ଇଜିଲି ଜାଣିପାରିଲେ, କୌଣସି ବି ଅସୁବିଧା ହେଲା ନାହିଁ। ଯଦି କିଛି ଅସୁବିଧା ହେଲା ଲାଗୁଛି, ଆମେ ଆଉଥରେ ବି ଆକୁ କରିକି ଦେଖିବା, କୌଣସି ଆମକୁ ଅସୁବିଧା ହେବ ନାହିଁ। ଟିକେ ଆଉଥରେ ସମସ୍ତେ ଧ୍ୟାନ ଦିଅନ୍ତୁ ଏଥିପ୍ରତି। ଠିକ୍ ଅଛି, ପ୍ରଥମ କଥା ତ ଆମେ ଦେଖିଲେ ନା 6ଟା ଶୀର୍ଷ ଅଛି, 1, 2, 3, 4, 5, 6। ତାହେଲେ ଆମ କୋଶ୍ଚିନ୍ ହିସାବରେ, ପଛ କୋଶ୍ଚିନ୍ ହିସାବରେ 8ଟା ବନିବ। ତେଣୁ ଆମେ ଇଜିଲି ଲେଖିଦେଲେ 8 ପ୍ଲସ୍ 8, ସରିଗଲା ପ୍ରଥମ କାମ। ତାପରେ ଆମେ ଦେଖିଲେ କ'ଣ କମନ୍ ଶୀର୍ଷ କ'ଣ ଅଛି ନା ଆ ଥ୍ରୋରେ ୟାକୁ ଗୋଟେ ବନଉଛି, ହଁ ନା ନାଇଁ? ଯଦି ଏଠି ଗୋଟେ ବନୁଛି, ଏଠି ବି ଆଉ ଗୋଟେ ବନିବ, ଏଠି ବି ଆଉ ଗୋଟେ ବନିବ, ଏଠି ଆଉ ଗୋଟେ ବନିବ, ଏଠି ଆଉ ଗୋଟେ ବନିବ, ଏଠି ମାନେ ଆଉ ସିମ୍ପଲି ଆଉ 6ଟା ବନିବ। ଇଜିଲି ତାର ଆନ୍ସର ହେଇଗଲା 22। ବୁଝିହେଲା? ଦେଖ, ମୁଁ ଆଉ ଗୋଟେ କରିକି ଦେଖେଇ ଦଉଛି ନା ଏଠି ଗୋଟେ ବନୁଛି, ହଁ ନା ନାଇଁ? ସେମିତି ବନିବ ଇଜିଲି। ଆର ଆନ୍ସର କେତେ ହେଇଗଲା? 22। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇ କ୍ୱେଶ୍ଚିନ୍ ଆମେ ଅଲରେଡି କରିଛେ, ସିମେଟ୍ରିକ୍ ଫିଗର। ତାହେଲେ ଦେଖିଲେ ତିନିଟା, 1, 2, 3, 3, 2, 1। ଅଲରେଡି ତିନିଟା ରହିଲେ 13 ହୁଏ ଆନ୍ସର ଆମେ ଜାଣିଛେ, ତଥାପି ଆମେ ଆକୁ କରିକି ଦେଖିଦେବା। ତାହେଲେ 3, 4, 1, ଆନ୍ସର ହେଲା 10। ଆଉ ଓଲଟା ଆମେ ଗଣିବା, ଓଲଟା ହେଉଛି ତିନିଟା ଅଛି, ତାହେଲେ ସିମ୍ପଲି ଆର ଆନ୍ସର ହେଲା 13। ଆମେ ଜାଣିଛେ ଆର ବି ଆନ୍ସର ହୁଏ 13, କୌଣସି ବି ଅସୁବିଧା ହେଲା ନାହିଁ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ କ୍ୱେଶ୍ଚିନ୍ କ'ଣ ନେଇଛି ଦେଖ ନା, ଏ କ୍ୱେଶ୍ଚିନ୍ ପଚାରିଛି ଯେ କେତେଟା ଟ୍ରାଙ୍ଗେଲ ଅଛି। ନର୍ମାଲ ଆମକୁ ଟ୍ରାଙ୍ଗେଲ କେତେଟା ଦେଖାଯାଉଛି ଆମେ ଲେଖିଦେବା 1, 2, 3 ଦେଖାଯାଉଛି। ଟ୍ରାଙ୍ଗେଲ ଆମକୁ କେତେଟା ଦେଖାଯାଉଛି ନା ତିନିଟା ଟ୍ରାଙ୍ଗେଲ ଦେଖାଯାଉଛି। ଆମେ ତିନିଟା ଟ୍ରାଙ୍ଗେଲ ଲେଖିଦେଲେ ପ୍ରଥମ, ସରିଗଲା, କୌଣସି ଅସୁବିଧା ନାହିଁ। ଆମେ ପ୍ରଥମ ଟ୍ରାଙ୍ଗେଲ ଦେଖିଦେଲେ କେତେଟା ହେଲା ନା ତିନିଟା ଟ୍ରାଙ୍ଗେଲ ହେଲା, ଆମେ ଇଜିଲି ଲେଖିଦେଲେ, କୌଣସି ଆମକୁ ଅସୁବିଧା ହେଲାନି। ଭଲସେ ଚିନ୍ତା କର, ଏବେ ଏଇ ଦୁଇଟାକୁ କାଉଣ୍ଟ କରି, ଏଇ ଦୁଇଟାକୁ କାଉଣ୍ଟ କରି ଏମିତି ଗୋଟେ ଟ୍ରାଙ୍ଗେଲ ବନୁଛି, ହଁ ନା ନାଇଁ? ଏଇ ଦୁଇଟାକୁ କାଉଣ୍ଟ କରି ଏମିତି ଗୋଟେ ଟ୍ରାଙ୍ଗେଲ ବନୁଛି। ତାହେଲେ ସିମ୍ପଲି ଆଉ କେତେଟା ଟ୍ରାଙ୍ଗେଲ ପାଇଗଲେ ନା ଦୁଇଟା ଟ୍ରାଙ୍ଗେଲ ପାଇଗଲେ। କୌଣସି ଅସୁବିଧା ହେଲା? କୌଣସି ଅସୁବିଧା ହେଲା ନା? ଆମେ ଇଜିଲି ପାଇଗଲେ ଯେ ଗୋଟେ ଆଉ ଦୁଇଟା ଟ୍ରାଙ୍ଗେଲ ପାଇଗଲେ, ସରିଗଲା। ଏଥିରେ ଆମେ ଚିନ୍ତା କରିବା, ଏବେ ଆମେ ଚିନ୍ତା କରିବା ଯେ ଆଉ କେତେଟା ଟ୍ରାଙ୍ଗେଲ ଏଥିରେ ଅଛି। ଭଲସେ ଚିନ୍ତା କରନ୍ତୁ। ଏଇ ଯେଉଁଟା ଫାଙ୍କା କ୍ଷେତ୍ରଟା ଅଛି, ଠିକ୍ ଅଛି, ମୁଁ କଲର୍ ଚେଞ୍ଜ କରୁଛି। ଏଇ ଯେଉଁ ଫାଙ୍କା କ୍ଷେତ୍ରଟା ଅଛି, ଏ ଫାଙ୍କା କ୍ଷେତ୍ର ଆ ସହିତ ମିଶିକି ଗୋଟେ ଟ୍ରାଙ୍ଗେଲ ତିଆରି କରିବ, ହଁ ନା ନାଇଁ? ଏଇ ଫାଙ୍କା କ୍ଷେତ୍ରଟା ଆ ସହିତ ମିଶିକି ଗୋଟେ ଟ୍ରାଙ୍ଗେଲ ତିଆରି କରିବ, ହଁ ନା ନାଇଁ? ତାହେଲେ ସିମ୍ପଲି ଆଉ ଦୁଇଟା ଟ୍ରାଙ୍ଗେଲ ତିଆରି ହେଇଯିବ। ଆଉ ଓଭରଅଲ୍ ବଡ଼ ଟ୍ରାଙ୍ଗେଲଟା ଆମେ କାଉଣ୍ଟ କରିନଥିଲେ ଏଯାଏ, ତାହେଲେ ସିମ୍ପଲି ଗୋଟେ ଟ୍ରାଙ୍ଗେଲ ଆନ୍ସର ହେଇଯିବ କେତେ ଆର? 8। ବୁଝିହେଲା ସମସ୍ତେ? କୌଣସି ଅସୁବିଧା ହେଲା ନାହିଁ? ବୁଝିହେଲା ସମସ୍ତେ? ୟାକୁ ଆମେ ଇଜିଲି କରିପାରିଲେ। ପ୍ରଥମ ତିନିଟା ଟ୍ରାଙ୍ଗେଲ ଗଣିଦେଲେ, ତାପରେ ଦୁଇ ଜଣଙ୍କୁ କାଉଣ୍ଟ କରି କମନ୍ ପ୍ରଥମ ହେଉଛି ଯାହା ଦେଖାଯାଉଛି ଆମେ ତାକୁ ଗଣିବା। ମୁଁ ଯଦି ଏଇଟାକୁ ଆଉ ଥରେ ଦର୍ଶେଇକି ମୁଁ କରିବାକୁ ଚାହିଁବି, ଇଜିଲି ଆମେ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା କ୍ୱେଶ୍ଚିନ୍ ଥିଲା, ପ୍ରଥମ ଯାହା ଫାଙ୍କା ଦେଖାଯାଉଛି ତାକୁ ଆମେ ଗଣିଦେଲେ, ପ୍ରଥମ ହେଇଗଲା 3, ସରିଗଲା। ତାପରେ କମନ୍ ଚିନ୍ତା କରିବା, କମନ୍ କ'ଣ ଅଛି ନା ଏଇ ଦୁଇଟା କମନ୍ ଅଛି।
ଆଉ ଏ ଦୁଇଟା କମନ୍ ଅଛି। ତାହେଲେ ସିମ୍ପଲି ଏଥିରୁ କେତେଟା ଟ୍ରାଙ୍ଗେଲ ବନିବ ନା ଗୋଟେ ଦୁଇଟା ବନିବ, ଦୁଇଟା ଲେଖିଦେଲେ ସରିଗଲା। ତାପରେ ଚିନ୍ତା କରିବା ଅଛି ଏଇ ଫାଙ୍କାଟାକୁ ଆମେ ଏପର୍ଯ୍ୟନ୍ତ କାଉଣ୍ଟ କରିନଥିଲେ, ଏଇଟା ତ ଟ୍ରାଙ୍ଗେଲ ନୁହେଁ, କିନ୍ତୁ ଏଇଟା ୟା ସହିତ ମିଶିକି 1 ସହିତ ମିଶିକି ଗୋଟେ ଟ୍ରାଙ୍ଗେଲ ତିଆରି କରୁଛି, ତେଣୁ ସିଏ ହେଇଗଲା ଗୋଟେ। ଇଏ 3 ସହିତ ମିଶିକି ବି ଗୋଟେ ଟ୍ରାଙ୍ଗେଲ ତିଆରି କରୁଛି, ସେଟା ହେଇଗଲା ଆଉ ଗୋଟେ। ତାହେଲେ ଇଏ ହେଇଗଲା ଦୁଇଟା ଟ୍ରାଙ୍ଗେଲ। ଆଉ ଓଭରଅଲ୍ ବଡ଼ଟା ଆମେ କାଉଣ୍ଟ କରିନଥିଲେ, ତେଣୁ ସିଏ ହେଇଗଲା ଗୋଟେ। ଟୋଟାଲ ଆନ୍ସର ହେଇଗଲା 8। ଆମେ ଇଜିଲି ଆକୁ ସଲ୍ଭ କରିପାରିଲେ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିଲେ ଯେ ଏମିତି କ୍ୱେଶ୍ଚିନ୍ ଅଛି, ଜଷ୍ଟ ଏମିତି କ୍ୱେଶ୍ଚିନ୍ ଆମେ ଅଲରେଡ଼ି ସଲ୍ଭ କରିଥିଲେ। 1 2 3 4 ହେଲେ ଆର ଆନ୍ସର କେତେ ହେଇଯିବ ନା 4 ଇଣ୍ଟୁ 2 8, ହଁ ନା ନାଇଁ? ଇଏ ହେଇଗଲା 8, ଏଟା ବି 8 ହେବ, ଇଏ ହେଇଗଲା 8, ସରିଗଲା ନା? ବୁଝିଲା ନା? ଏଥିରୁ ବି 8 ପାଇଲେ ଆମେ, ଏଥିରୁ ବି 8 ପାଇଲେ ଆମେ, କୌଣସି ଅସୁବିଧା ଅଛି ନାହିଁ। ଆଉ ଗୋଟେ ଜିନିଷ ଦେଖାଯାଉଛି ଏଇଠି ଦେଖ ଭଲସେ, ଏଠି ଗୋଟେ ବନୁଛି ଆଉ ଏଠି ଗୋଟେ ବନୁଛି, ଦୁଇଟା ଯେତେବେଳେ ବର୍ଗକ୍ଷେତ୍ର ଜଏଣ୍ଟ ହେବେ ଆଉ ଦୁଇଟା ଏକ୍ସଟ୍ରା ଆମକୁ ଦେବେ, ଇଜିଲି ଆମେ +2 କରିପାରିଲେ। କୌଣସି ଅସୁବିଧା ହେଲା? କୌଣସି ଅସୁବିଧା ହେଲା ନାହିଁ। ଠିକ୍ ଅଛି, ବର୍ତ୍ତମାନ ତାପରେ ଆମେ ଦେଖିବା, ତାପରେ ଆମେ ଦେଖିପାରୁଛେ କ'ଣ, ଭଲସେ ଦେଖ, ମୁଁ କଲର୍ ଚେଞ୍ଜ କରିଦେଉଛି, ବେଟର୍ ହେବ। ଯେ ଏଇଠି ଦୁଇଟା ବନୁଛି, ଭଲସେ ଦେଖ, ଠିକ୍ ଅଛି। ବାହାର ନା ଏଠି ଏ ଦୁଇଟାକୁ କାଉଣ୍ଟ ନ କରି ଆମେ ଯଦି ୟାକୁ ଆମ ଟ୍ରାଙ୍ଗେଲ ଲ ଫର୍ମୁଲା ପକେଇଦେବା, ଆମ ପାଇଁ ବେଟର୍ ହେବ। ଠିକ୍ ଅଛି, ଆମେ ଟ୍ରାଙ୍ଗେଲ ଲ ଫର୍ମୁଲା ପକେଇଦେବା। ଏଇଟା ଆମକୁ ତିନିଟା ଦେବ, ଏଇଟା ବି ଆମକୁ ତିନିଟା ଦେବ, ହଁ ନା ନାଇଁ? 1 2 1 2 3, ଇଏ 1 2 3। ତାହେଲେ ସିମ୍ପଲି ଆଉ +6 ଲେଖିଦେଲେ ଡାଇରେକ୍ଟ। ଆମେ କେତେ ଲେଖିଦେଲେ? +6। କୌଣସି ଅସୁବିଧା ଅଛି? ଆମେ +3 ଦେଇଦେଲା, କୌଣସି ଅସୁବିଧା ନାହିଁ। ଆମେ ଇଜିଲି ଆମେ ପାଇଗଲେ କେତେ? +6। ତାପରେ ଏଇଠୁ ଆମେ ଚିନ୍ତା କରିବା, ଭଲସେ ଚିନ୍ତା କରେ, ଏବେ କ'ଣ ଆସିବ ନା, ଭଲସେ ଚିନ୍ତା କରେ, ଏଇଟା କ'ଣ ଆମକୁ ଦେବ ନା ଏଇଟା ଗୋଟେ ଦେବ ଟ୍ରାଙ୍ଗେଲ, ହଁ ନା ନାଇଁ? ଠିକ୍ ସେମିତି ଏଟା କେତେଟା ଦେବ ଟ୍ରାଙ୍ଗେଲ? ଇଏ ବି ଆଉ ଗୋଟେ ଦେବ। ଠିକ୍ ସେମିତି ଇଏ ଆଉ ଗୋଟେ ଦେବ ଆଉ ଇଏ ଆଉ ଗୋଟେ ଦେବ। ତାହେଲେ ଟୋଟାଲ କେତେଟା ଟ୍ରାଙ୍ଗେଲ ହେଲା ଏବେ ଆମେ ଦେଖିପାରିଲେ ନା ଇଏ ଟୋଟାଲ ଚାରିଟା ଟ୍ରାଙ୍ଗେଲ ହେଲା। ବୁଝିହେଲା? ତାହେଲେ ଟୋଟାଲ ଟ୍ରାଙ୍ଗେଲ ସଂଖ୍ୟା କେତେ ହେଇଗଲା ନା 8 ଦୁଣେ 16, 16 2 18, 18 4 24, 24 4 28ଟା ଟ୍ରାଙ୍ଗେଲ। ଇଜିଲି ଆମେ ପାଇପାରିଲେ 28ଟା ଟ୍ରାଙ୍ଗେଲ, କୌଣସି ବି ଅସୁବିଧା ହେଲା ନାହିଁ। ମୁଁ ଆଉ ଥରେ କାଉଣ୍ଟ କରି ଦେଖାଇ ଦେଉଛି, ବାରମ୍ବାର ଏଇଥିପାଇଁ କରୁଛି, ପରୀକ୍ଷାରେ 1 ମାର୍କ ବହୁତ ନେସେସରି ଆମ ପାଇଁ, ପରୀକ୍ଷାରେ 1 ମାର୍କ ଆମ ପାଇଁ ବହୁତ ନେସେସରି, ତେଣୁ ଆମକୁ ଏଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ଏଟା ଇଏ ପ୍ରଥମ ବର୍ଗକ୍ଷେତ୍ର 8 ଦେବ, ସେକେଣ୍ଡ ବର୍ଗକ୍ଷେତ୍ର 8 ଦେବ, ଆମେ 8 8 ଲେଖିଦେଲେ 2। ଆଉ କମନ୍ ଏଥିରେ ଦେଖିଲେ କ'ଣ ହେଉଛି ନା ଏଠି କମନ୍ ଦେଖିଲେ ଆଉ ଏଠି ବି କମନ୍ ଦେଖିଲେ, ହଁ ନା ନାଇଁ? ତାହେଲେ ସିମ୍ପଲି +2 ଲେଖିଦେଲେ, 8 8 2 କମ୍ପ୍ଲିଟ୍ ହେଇଗଲା। ତାପରେ ଆମ ଟ୍ରାଙ୍ଗେଲ ଆସିବାର 1 2 3, ତାହେଲେ 3 + 3 ଇକ୍ୱାଲ୍ ଟୁ 6 ହେଇଗଲା, ସରିଗଲା, କୌଣସି ଅସୁବିଧା ନାହିଁ। ପ୍ରଥମ 6, ତାହେଲେ 6 ଯାଏ ତ କମ୍ପ୍ଲିଟ୍ ହେଇଗଲା। ଆଉ 4 ଏକ୍ସଟ୍ରା କୋଉଠି ଆସିଲା ନା ଏଠି ଆମେ ଦେଖିଲେ ଗୋଟିଏ, ଏଠି ବି ସେମିତି ଗୋଟେ ବନିଲା। ଠିକ୍ ଅଛି, ଦୁଇଟା ଟ୍ରାଙ୍ଗେଲ ବଡ଼ ବନିଗଲା, ଏଠି ବି ସେମିତି ଦୁଇଟା ଟ୍ରାଙ୍ଗେଲ ବନିବ, ଏଠି ଗୋଟେ ବନିଲା, ଏଠି ଗୋଟେ ବନିଲା। ସିମ୍ପଲି ଆର ଆନ୍ସର କେତେ ହେଇଗଲା? 20, ଇଏ 6 + 4 ହେଇଗଲା, ଏଠି ଚାରିଟା ଟ୍ରାଙ୍ଗେଲ ବନିଲା, ତାହେଲେ ଟୋଟାଲ ହେଇଗଲା 28। ଆମେ ଇଜିଲି ୟାକୁ ସଲ୍ଭ କରିପାରିଲେ, କୌଣସି ବି ଅସୁବିଧା ହେଲା ନାହିଁ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏଥିରେ ଆମେ କେତେଟା ଟ୍ରାଙ୍ଗେଲ ହେବ ଆମେ କାଉଣ୍ଟ କରିବା। ଠିକ୍ ଅଛି, PDF ପାଇଁ ଟିକେ ଅସୁବିଧା ହେଉଛି, ମୁଁ ଗୋଟେ କାମ କରୁଛି, ମୁଁ ନିଜେ ୟାକୁ ଡ୍ର କରିଦେଉଛି, ଇଜିଲି ଅସୁବିଧା ହେବ ନା PDF ବେଳେ ଆପଣଙ୍କୁ ସେଥିରେ କ'ଣ ହେବ ନା ମାର୍କିଂ ପଳେଇ ଆସିବ, ବହୁତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ କ'ଣ କରୁଛି ନା ଡ୍ର କରିଦେଉଛି। ଠିକ୍ ଅଛି, ଠିକ୍ ଅଛି, ଡ୍ର ହେଇଗଲା, ସରି, ହଁ ଡ୍ର ହେଇଗଲା। ବର୍ତ୍ତମାନ ଏଥିରେ ଆମେ କେତେଟା ଟ୍ରାଙ୍ଗେଲ ଅଛି ଆମେ ଗଣିବା। ନର୍ମାଲ ଆମର ଏଥିରୁ ତାହେଲେ ନର୍ମାଲ ଯଦି ଏଥିରେ ଆମେ କେତେଟା ମିଳିବ, ଏଥିରୁ 8ଟା ମିଳିବ, ଇଏ ବି 8ଟା ଦେବ, ଇଏ ବି 8ଟା ଦେବ, ଇଏ ବି 8ଟା ଦେବ, ହଁ ନା ନାଇଁ? ତାହେଲେ ସିମ୍ପଲି ହେଇଯିବ କେତେ ନା 8 ଇଣ୍ଟୁ 4 ଇକ୍ୱାଲ୍ ଟୁ 32। ପ୍ରଥମେ ହେଇଗଲା 32। ଏଥିରେ କମନ୍ କେତେଟା ଆସୁଛି ଭଲସେ ଦେଖ, କମନ୍ ଆସୁଛି କେତେଟା? ଗୋଟିଏ, ଦୁଇଟା, ହଁ ନା ନାଇଁ? ଏଠି ସେମିତି ତିନିଟା, ଏଠି ସେମିତି ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ପ୍ରଥମେ ଆସିଗଲା ଛଅଟା ନା ନାଇଁ? ଆମେ ଇଜିଲି ପାଇଗଲେ। କମନ୍ କେତେଟା ପାଇଯିବା ନା ଛଅଟା ପାଇଯିବା, କୌଣସି ଅସୁବିଧା ନାହିଁ। ଆମେ ଛଅଟା କେମିତି ପାଇଲେ? ଟିକେ କାଉଣ୍ଟ ଟିକେ ଅସୁବିଧା ହେଇଗଲା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଇଜିଲି ପାଇଗଲେ କେତେ ନା ଦୁଇଟା ଦୁଇଟା କେତେ ପାଇଗଲେ? 2 ଇଣ୍ଟୁ 3 ଇକ୍ୱାଲ୍ ଟୁ 6 ପାଇଗଲେ। ଛଅଟା ଏକ୍ସଟ୍ରା ପାଇଗଲେ ଆମେ, କୌଣସି ଅସୁବିଧା ହେଲା ନାହିଁ। ଏଥିରେ ଆମେ କେତେଟା ଦେଖିବା? ଏଠି ବି ତିନିଟା ଦେବ, ଆମେ ଜାଣିଛେ ଆମ ଟ୍ରାଙ୍ଗେଲର, ଇଏ ବି ଦେବ ତିନିଟା, ତାହେଲେ 3 3 ଇଏ ବି ହେଇଗଲା 6। ଟୋଟାଲ ଆନ୍ସର କେତେ ହେଇଗଲା ଟୋଟାଲ ଆନ୍ସର ହେଇଗଲା 44। ଠିକ୍ ଅଛି, ଟୋଟାଲ ଆନ୍ସର କେତେ ହେଇଗଲା ନା 44। କୌଣସି ଅସୁବିଧା ହେଲା ନା, ଆମେ ଇଜିଲି ସଲ୍ଭ କରିପାରିଲେ ଏ କୋଶ୍ଚିନ୍କୁ। ଟୋଟାଲ ଆନ୍ସର ହେଇଗଲା 44। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ନେକ୍ସଟ କୋଶ୍ଚିନ୍ ତ ପୁରା ପ୍ରାୟ ସେମିତି କୋଶ୍ଚିନ୍ ଅଛି। ୟାକୁ ଆମେ ଓଭରଅଲ୍ କେମିତି କାଲକୁଲେସନ୍ କରିପାରିବା, କୌଣସି ଆମକୁ ଅସୁବିଧା ହେବ ନାହିଁ, ସେଇଟା ଆମେ ଦେଖିବା। ବେସିକାଲି ଆମେ ଦେଖିପାରୁଛେ ଯେ ଆମ ପାଖରେ ଅଛି କେତେଟା ନା, ଭଲସେ ଚିନ୍ତା କରନ୍ତୁ, ଏଇଟା ଅଛି ସ୍କୋୟାର, ହଁ ନା ନାଇଁ? ଏଇଟା ହେଉଛି ଟୋଟାଲ ସ୍କୋୟାର ଅଛି, ମୁଁ ଲିଭେଇ ଦେବି। ଏଇଠି ଗୋଟେ ସ୍କୋୟାର ଅଛି, ଏଇଠି ଗୋଟେ ସ୍କୋୟାର ଅଛି। ତାହେଲେ ସିମ୍ପଲି ସ୍କୋୟାର ଅଛି ଯଦି, ତାହେଲେ ସ୍କୋୟାର ହେଉଛି ଆମେ କେତେଟା ହୁଏ? 8ଟା ହୁଏ। ତେଣୁ 8 into 2 equal to 16। Direct ଲେଖିପାରିଲେ କୌଣସି ଅସୁବିଧା ହେଲା ନାହିଁ। ଡାଇରେକ୍ଟ ଲେଖିପାରିଲେ କୌଣସି ଅସୁବିଧା ହେଲା ନାହିଁ। ତାପରେ ଆଉ କେତେଟା ବଞ୍ଚିଗଲା? ଆମେ କେତେ ଏଇଟା କମ୍ପ୍ଲିଟ୍ କରିଦେଇଛେ, ଏଇଟା କମ୍ପ୍ଲିଟ୍ କରିଦେଇଛେ, ହଁ ନା ନାହିଁ? ଆଉ ରହିଲା କ'ଣ ନା ଇଏ ଟ୍ରାଙ୍ଗେଲ ରହିଲା, ଇଏ ଟ୍ରାଙ୍ଗେଲ ରହିଲା, ଇଏ ଟ୍ରାଙ୍ଗେଲ ରହିଲା। ତାହେଲେ ଟ୍ରାଙ୍ଗେଲରେ କେତେଟା ବନାଏ ଆମେ ଜାଣିଛେ ନା ତିନିଟା ଲେଖା ବନାଏ। ତାହେଲେ 3 into 3 equal to 9 ହେଇଗଲା। ବୁଝିଲା? ଟ୍ରାଙ୍ଗେଲ ତିନିଟା ଦିଏ ଆମେ ଜାଣିଛେ। ତିନି ଏମିତି ଟ୍ରାଙ୍ଗେଲଟାକୁ ଏମିତି କାଉଣ୍ଟ କଲେ ତାହେଲେ ତିନିଟା ହୁଏ ଆମେ ଜାଣିଛେ। 3 ଇଣ୍ଟୁ 3 9 ହେଇଗଲା, କୌଣସି ଅସୁବିଧା ନାହିଁ। ଏଥିରେ ଆଉ କ'ଣ ରହିଗଲା ସେଇଟା ଆମକୁ ଦେଖିବାର ଅଛି। ଏଥିରେ କ'ଣ ଏକ୍ସଟ୍ରା ଆଉ ରହିଗଲା ଆମେ ଦେଖିଦେଲେ ଯେ ବର୍ତ୍ତମାନ ଏତିକି ହେଇଗଲା ଆନ୍ସର। ଏଥିରେ ଆଉ କ'ଣ ରହିଗଲା ନା ଆମେ ଟିକେ ଭଲସେ କାଉଣ୍ଟ କଲେ ଜାଣିପାରିବା ଯେ, ଭଲସେ କଲେ ଜାଣିପାରିବା ଏଠି ଗୋଟେ ରହିଯାଇଛି, ଠିକ୍ ଅଛି, ଏଇଟା ଗୋଟେ ରହିଯାଇଛି, ଓଭରଅଲ୍ ମିଶିକି ଅଛି, ଏଇଟା ଗୋଟେ ରହିଯାଇଛି, ଓଭରଅଲ୍ ମିଶିକି ଅଛି। ମୁଁ ଆଉ ଥରେ ତାକୁ କ୍ଲିୟର କରିଦେଉଛି, ଆପଣଙ୍କୁ ବେଟର୍ ହେବ। ପୁରା ମୂଳକୁ ପଳାଉଛି, ପୁରା କ୍ଲିୟର କରିଦେଉଛି। ହଁ, ଠିକ୍ ଅଛି, ବର୍ତ୍ତମାନ ଏତିକି ସରିଯାଇଛି। ବର୍ତ୍ତମାନ ମୁଁ ଗୋଟେ ପେନ୍ ନେଇଯାଉଛି, ଇଜି ହେବ ସମସ୍ତଙ୍କୁ ବୁଝିବା ପାଇଁ। ଏଇଟା ଭଲସେ ଚେକ୍ କରନ୍ତୁ, ଏଇଟା ଗୋଟେ ରହିଗଲା, ହଁ ନା ନାଇଁ? ଏଇଟା ଗୋଟେ ଦେବ ଟ୍ରାଙ୍ଗେଲ, ଏଇଟା ଗୋଟେ ଦେବ ଟୋଟାଲ, ହଁ ନା ନାଇଁ? ଏଇଟା ଗୋଟେ ଦେବ ଟୋଟାଲ, ଏଇଟା ଗୋଟେ ଦେବ। ତାହେଲେ ଟୋଟାଲ କେତେଟା ରହିଲା? ଚାରିଟା ହିଁ ରହିଲା। ତାହେଲେ ଟୋଟାଲ ପ୍ଲସ୍ 4, ତାହେଲେ ପ୍ଲସ୍ 4 ହେଲେ ଆନ୍ସର ହେଇଯିବ କେତେ ଆର ନା 29। ଆମେ ଦେଖିପାରିଲେ ଆର ଆନ୍ସର କେତେ ହେଇଗଲା? 29। ଆର ଆନ୍ସର ହେଇଗଲା 29। ଇଜିଲି ଆମେ ସଲ୍ଭ କରିପାରିଲେ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ପ୍ରାୟ ଏମିତି ଅଛି, ଭଲସେ ଚିନ୍ତା କରନ୍ତୁ। ସେଇ ନର୍ମାଲ, ଆମେ ନର୍ମାଲ ଫିଗରକୁ ଆମେ ଚିନ୍ତା କରିବା। ଏମିତି ହେଲେ 1 2 3, ତାହେଲେ ସିମ୍ପଲି ହେଇଯିବ 1 plus 2 plus 3, answer ହେଇଯିବ 6। ପ୍ରଥମ ହେଇଗଲା 6, କୌଣସି ଅସୁବିଧା ନାହିଁ। ପ୍ରଥମେ ହେଇଗଲା 6, ଆମେ 6 ପାଇଗଲେ। ତାପରେ ଆମେ କ'ଣ ଦେଖିବା? ତାପରେ ଏଥିରେ କେତେଟା ଅଛି ଆମେ ଦେଖିବା। ଏଥିରେ ଆମେ ଜଷ୍ଟ କାଉଣ୍ଟ କରିଦେବା, ଡାଇରେକ୍ଟ ନର୍ମାଲ କାଉଣ୍ଟ କରିଦେବା ଯେ ଆଉ କେତେଟା ଟ୍ରାଙ୍ଗେଲ ହେଲା। ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଆମେ ଡାଇରେକ୍ଟ କାଉଣ୍ଟ କରିପାରିଲେ ଯେ ପାଞ୍ଚଟା ଅଲଗା ଅଲଗା ଟ୍ରାଙ୍ଗେଲ ଅଛି। ଆମେ ଦେଖିପାରିଲେ ଡାଇରେକ୍ଟ ପାଞ୍ଚଟା ଅଲଗା ଅଲଗା ଟ୍ରାଙ୍ଗେଲ ଅଛି। ତାହେଲେ +5 ଆମେ ଲେଖିଦେଲେ, ସରିଗଲା। +5 ସାର୍। ତାପରେ ଦେଖିବା କମନ୍ କିଛି ଅଛି କି, ଯେଉଁ କମନ୍ ପାଇଁ କିଛି ଟ୍ରାଙ୍ଗେଲ ତିଆରି ହେଉଛି ସେଇଟା କିଛି ଅଛି କି, ସେଇଟା ଆମେ ଦେଖିଦେଲେ ଆମେ ଇଜିଲି ଆନ୍ସର ପାଇପାରିବା। କମନ୍ କିଛି ଟ୍ରାଙ୍ଗେଲ ଅଛି କି ନାହିଁ ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ଅଲଗା ଅଲଗା ପାଇସାରିଛେ, କୌଣସି ଅସୁବିଧା ନାହିଁ, ଅଲଗା ଅଲଗା ଆମେ ପାଇସାରିଛେ। ବର୍ତ୍ତମାନ କମନ୍ ଟ୍ରାଙ୍ଗେଲ କ'ଣ ଅଛି ଆମେ ସେଇଟାକୁ ଦେଖିବା, ଯାହାଦ୍ୱାରା କି ଆମ ଆନ୍ସର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, କମନ୍ ଟ୍ରାଙ୍ଗେଲ ଆମେ ଦେଖିପାରୁଛେ, ଭଲସେ ଚିନ୍ତା କରନ୍ତୁ। କମନ୍ ଟ୍ରାଙ୍ଗେଲ ଆମେ ଦେଖିପାରୁଛେ ଯେ 3 4 ମିଶି ଗୋଟେ ବନେଇବେ, ହଁ ନା ନାଇଁ? 3 4 ମିଶି ଗୋଟେ ବନେଇବେ। 1 2 ଅଲରେଡ଼ି ନେଇସାରିଛେ ଆମେ, 1 2 ଅଲରେଡ଼ି ନେଇସାରିଛେ, କିନ୍ତୁ 3 4 ମିଶିକି ଗୋଟେ ବନେଇବେ କମନ୍ ଟ୍ରାଙ୍ଗେଲ ଆମେ ଦେଖିଲେ। ଆଉ ପୁଣି କ'ଣ ଏଠି ବନିବ? ଆଉ ଏଠି ବନିବ କେତେ ନା 1, ସରି, 4 2, 1 2 3 4। ଓହୋ, 1 2 3 4। ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ନମ୍ବରିଂ ମିଷ୍ଟେକ୍ ହେଇଛି ଯାହାଦ୍ୱାରା କି ଆପଣଙ୍କୁ ବୁଝିବାକୁ ଅସୁବିଧା ହେବ। ମୁଁ ଗୋଟେ କାମ କରୁଛି, ନମ୍ବରିଂ ପୁଣି ଥରେ ଏ କୋଶ୍ଚିନ୍ଟା କରିବାକୁ ଷ୍ଟାର୍ଟ କରୁଛି, ଇଜି ହେବ ଆମ ପାଇଁ। ଠିକ୍ ଅଛି, ଆମେ ପ୍ରଥମ ଦେଖିଲେ ଏଠି କେତେଟା ନା ପ୍ରଥମ ବନିଗଲା 6, ପ୍ରଥମ 6 ପାଇଗଲେ। ତାପରେ ଆକୁ କାଉଣ୍ଟ କରିଦେଲେ 1 2 3 4 5। ଠିକ୍ ଅଛି, ତାପରେ +5 ଲେଖିଦେଇଛେ। ଠିକ୍ ଅଛି, +5 ଲେଖିଦେଇଛେ। ବର୍ତ୍ତମାନ ଆମେ ଦେଖିବା 3 ଆଉ 4 ମିଶିକି ଗୋଟେ ଟ୍ରାଙ୍ଗେଲ ବନେଇଲେ, ହଁ ନା ନା? 3 4 ମିଶିକି ଗୋଟେ ଟ୍ରାଙ୍ଗେଲ ବନେଇଲେ, କୌଣସି ଅସୁବିଧା ନାହିଁ। ଏବେ 2 3 ମିଶିକି, 2 3 ମିଶିକି ଗୋଟେ ଟ୍ରାଙ୍ଗେଲ ବନେଇବେ। 2 3, 2 3 ମିଶିକି ଗୋଟେ ଟ୍ରାଙ୍ଗେଲ ବନେଇବେ, ହଁ ନା ନାଇଁ? ଏଇ ଟ୍ରାଙ୍ଗେଲଟା 2 3, ଏଇ ଟ୍ରାଙ୍ଗେଲଟା ବନେଇବେ। 2 3 5 ଗୋଟେ ଟ୍ରାଙ୍ଗେଲ ବନେଇବେ, ହଁ ନା ନାଇଁ? ଇଏ ଟୋଟାଲ ଏଇ ଗୋଟେ ଟ୍ରାଙ୍ଗେଲ ବନେଇବେ। ତାହେଲେ ଟୋଟାଲ ଆଉ କେତେଟା ଟ୍ରାଙ୍ଗେଲ ଏକ୍ସଟ୍ରା ହେଇଗଲା ନା ତିନିଟା ଟ୍ରାଙ୍ଗେଲ ଏକ୍ସଟ୍ରା ହେଇଗଲା। ତାହେଲେ ଆର ଆନ୍ସର କେତେ ହେଇଗଲା ନା 14। ଆନ୍ସର ହେଇଗଲା 14। ଆଉ ଗୋଟେ ଟ୍ରାଙ୍ଗେଲ ସମସ୍ତେ ମିସ୍ କରୁଥିବେ, ଗୋଟେ ଟ୍ରାଙ୍ଗେଲ ରହିଗଲା କ'ଣ ନା ଓଭରଅଲ୍ ଗୋଟେ ବଡ଼ ଟ୍ରାଙ୍ଗେଲଟା ଆମେ ଏପର୍ଯ୍ୟନ୍ତ କାଉଣ୍ଟ କରିନାହାନ୍ତି। ବଡ଼ ଟ୍ରାଙ୍ଗେଲ ଏପର୍ଯ୍ୟନ୍ତ ଆମେ କାଉଣ୍ଟ କରିନାହାନ୍ତି। ତାହେଲେ ତାର ଆନ୍ସର ହେଇଯିବ କେତେ ନା 14 plus 1 equal to 15। ଠିକ୍ ଅଛି, ଆର ଆନ୍ସର କେତେ ହେଇଯିବ ନା 15। ଆମେ ବଡ଼ ଟ୍ରାଙ୍ଗେଲ ଏପର୍ଯ୍ୟନ୍ତ କାଉଣ୍ଟ କରିନଥିଲେ, ଆର ଆନ୍ସର ହେଇଗଲା କେତେ? 15। ଆମେ ଦେଖିଲେ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି ସେଇ ନର୍ମାଲ ଫିଗର ଅଛି, ଆମେ ତାକୁ ଜଷ୍ଟ ଆମେ ଡିକୋଡ୍ କରିବା। ଡିକୋଡ୍ କରିସାରିଲା ପରେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା ଆରମ୍ଭ କରିବା। ବର୍ତ୍ତମାନ ଦେଖ, ଏଇଟା ସେଇ ବର୍ଗକ୍ଷେତ୍ର ଭଳିଆ ଅଛି, ହଁ ନା ନା? ଏଥିରେ କେତେଟା ଆନ୍ସର ମିଳେ ଆମକୁ? ଆମେ ଜାଣିଛେ 4 into 2 equal to 8। ସରିଗଲା। ପ୍ରଥମଟାର ଆନ୍ସର ପାଇଗଲେ, କେତେ ହେଇଗଲା? 8। ପ୍ରଥମଟାର ଆନ୍ସର କେତେ ପାଇଗଲେ ନା 8 ପାଇଗଲେ। ଏବେ ଯିବା, ଏବେ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଯିବା। ଏବେ ଯେ ଆଗକୁ କ'ଣ ଅଛି ନା ଦେଖନ୍ତୁ, ଏଠି ଆମେ ଦେଖିପାରୁଛେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଆମେ ଦେଖିପାରୁଛେ ଯେ ନର୍ମାଲ ଆମେ ଦେଖିପାରୁଛେ ଏଇଠି ଏଇଟା ଗୋଟେ ହେଉଛି କ'ଣ ନା ସ୍କୋୟାର ବନୁଛି। ତାହେଲେ ସ୍କୋୟାର ଭିତରେ ଆମେ ଦେଖିପାରିବା 1 2 3 4 ମାନେ କେତେ ହେଇଯିବ? ଡାଇରେକ୍ଟ 8, 4 ଇଣ୍ଟୁ 2 ହେଇଗଲା 8, ହଁ ନା ନାଇଁ? ପ୍ରଥମେ ଆମେ ଆନ୍ସର ପାଇଗଲା 8। ତାପରେ ଆମେ ଦେଖିପାରୁଛେ ଏଇଟା ଗୋଟେ ଟ୍ରାଙ୍ଗେଲ ବନୁଛି, ହଁ ନା? ଟ୍ରାଙ୍ଗେଲ ଭିତରେ ଗୋଟେ ଭର୍ଟିକାଲ ଲାଇନ୍ ଅଛି, ତା ମାନେ କ'ଣ ଏଠି 3 ବନିବ, ତାହେଲେ ସିମ୍ପଲି ଇଣ୍ଟୁ ହେଇଗଲା 3। ପ୍ରଥମ କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ତାପରେ ଏଇଠି ବି ଗୋଟେ ଟ୍ରାଙ୍ଗେଲ ବନୁଛି, ଭଲସେ ଦେଖ, ଏଇଠି ଏଟା ଭର୍ଟିକାଲ ଲାଇନ୍ ଅଛି, ଏଠି କିନ୍ତୁ 3 ବନୁଛି, ଆମେ 2 ନେବା କାହିଁକିନା ଅଲରେଡ଼ି ଗୋଟେ ନେଇସାରିଛି, ପ୍ଲସ୍ 2 ହେଇଗଲା, ସରିଗଲା। ଏତିକି ବାଟ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିସାରିଛେ। ଠିକ୍ ଅଛି, ଏବେ କ୍ୱେଶ୍ଚିନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ମାନେ ଏଇ କ୍ୱେଶ୍ଚିନ୍ର ନେକ୍ସଟ ପାର୍ଟକୁ ଯିବା। ଦେଖିବା କ'ଣ ନା ଭଲସେ ଚିନ୍ତା କରନ୍ତୁ ଯେ ଏଇ ପାର୍ଟଟା, ଠିକ୍ ଅଛି, ଏଇ ପାର୍ଟଟା ଗୋଟେ ଟ୍ରାଙ୍ଗେଲ ବନଉଛି, ହଁ ନା ନାଇଁ? ଏଇ ପାର୍ଟଟା ଗୋଟେ ଟ୍ରାଙ୍ଗେଲ ବନଉଛି, ଆଉ ଏଇ ପାର୍ଟଟା ବି ଆଉ ଗୋଟେ ଟ୍ରାଙ୍ଗେଲ ବନଉଛି ତା ସହିତ। ତାହେଲେ ସିମ୍ପଲି ଏଠି କେତେଟା ହେଇଗଲା ନା ଦୁଇଟା ଟ୍ରାଙ୍ଗେଲ ବନିଗଲା। ତାହେଲେ ସିମ୍ପଲି ଆର ଟୋଟାଲ ଓଭରଅଲ୍ ଆନ୍ସର କେତେ ହେଇଗଲା ନା 8 3 11, 3 15। ଆର ଆନ୍ସର ହେଇଗଲା କେତେ ନା 15 ହେବ ଆର ଆନ୍ସର। ବୁଝିହେଲା? ଲାଷ୍ଟକୁ ଏ ପାର୍ଟଟା ଗୋଟେ ବନଉଛି, ଟିକେ ଜଷ୍ଟ ବେଣ୍ଡ ଅଛି, କିନ୍ତୁ ଏଟା ହେଉଛି ଟ୍ରାଙ୍ଗେଲ ଟୋଟାଲ ଟ୍ରାଙ୍ଗେଲ ଠିକ୍ ଅଛି। ଏଟା ହେଇଗଲା ଗୋଟେ, ଏଟା ହେଇଗଲା ଗୋଟେ, ଠିକ୍ ଅଛି। ଆମେ ଏଠି ଟୋଟାଲ କେତେଟା ପାଇଗଲେ ନା ଟୋଟାଲ 15ଟା ଟ୍ରାଙ୍ଗେଲ ପାଇଗଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ବି ଆମେ ଦେଖିପାରୁଛେ ଆର ମଝିରେ ଆମେ ଦେଖିପାରୁଛେ କ'ଣ ହେଇଛି ନା ଗୋଟେ ସ୍କୋୟାର ଅଛି। ତାହେଲେ ସ୍କୋୟାର ଅଛି ଯେହେତୁ ଆମେ ଇଜିଲି ଆକୁ ଲେଖିପାରିବା କ'ଣ, ଆମେ ଆକୁ ଇଜିଲି ଲେଖିପାରିବା 8, ହଁ ନା ନାଇଁ, ପ୍ଲସ୍। ଠିକ୍ ଅଛି, ଆମେ ଭଲସେ ଦେଖିବା। ଗୋଟେ ଟ୍ରାଙ୍ଗେଲ ଆମେ ବନୁଛି କେଉଁଠି? ଗୋଟେ ଟ୍ରାଙ୍ଗେଲ ବନୁଛି ଏଥିରେ ଗୋଟେ ବନୁଛି, ଆଉ ଏଟା ବି ଗୋଟେ ବନୁଛି, ହଁ ନା ନାଇଁ, ଆଉ ବଡ଼ଟା ବି ଗୋଟେ ବନୁଛି। ତାହେଲେ ସିମ୍ପଲି ଇଏ ତିନିଟା ତିନିଟା ଦେବ, ତାହେଲେ 3 + 3 + 3 ସରିଗଲା। ତାହେଲେ ଆମେ ତିନିଟା ପାଇଗଲେ ଟ୍ରାଙ୍ଗେଲ। ଆଉ ଏଥିରେ ଆଉ କ'ଣ ରହିଗଲା? ଆଉ ରହିଗଲା କ'ଣ ନା କିଛି ନର୍ମାଲ ରହିଗଲା କ'ଣ, ଗୋଟିଏ ରହିଗଲା ବାହାରେ, ଆଉ ଗୋଟେ ରହିଲା 2, ଏଠି ରହିଗଲା 3, ଏଠି ରହିଗଲା 4। ସିମ୍ପଲି ଆର ଆନ୍ସର କ'ଣ ହେଇଗଲା ଆମେ ଇଜିଲି କରିପାରିଲେ। ଆର ଆନ୍ସର ହେଇଗଲା କେତେ? ଇଏ ହେଇଗଲା 9, 9 4 13, 8 3 21। ଆର ଆନ୍ସର ହେଇଗଲା କେତେ? 21। ବୁଝିହେଲା? ଆମେ ନର୍ମାଲ ଆମେ ଜଷ୍ଟ ଆମ ଛୋଟ ଛୋଟ କାଉଣ୍ଟ କରିଗଲେ ଏଥିରେ ହେଇଗଲା 8, ଇଏ ବଡ଼ ବଡ଼ ଇଏ ତ୍ରିଭୁଜ ଗୋଟେ ହେଇଗଲା, ଇଏ ହେଇଗଲା 3, ଇଏ ଗୋଟେ ତ୍ରିଭୁଜ ହେଇଗଲା, ଇଏ ହେଇଗଲା ଆଉ ଗୋଟେ 3, ଇଏ ଗୋଟେ ତ୍ରିଭୁଜ ହେଇଗଲା, ଇଏ ହେଲା ଆଉ ଗୋଟେ 3। ଆମେ ନର୍ମାଲ ଆକୁ ଆମେ ଡାଇରେକ୍ଟ କରିପାରିଲେ ଇଏ ହେଲା 3 + 3 + 3 ହେଇଗଲା କେତେ? 9, ହଁ ନା ନାଇଁ? 3 + 3 + 3 ହେଇଗଲା 9। ତାହେଲେ ସିମ୍ପଲି ଆଉ 4ଟା କୋଉଠି ଆସିଲା? ବାହାରେ ଯେଉଁ 4ଟା ଅଛି, 1 2 3 4। ଆନ୍ସର ହେଇଗଲା କେତେ? 21। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଏ ବି ସେମ୍ କ୍ୱେଶ୍ଚିନ୍ ଅଛି, କିଛି ଅସୁବିଧା ନାହିଁ। ଆମେ ଜାଣିଛେ ଏଠି 8 ଅଛି, ଏଠି 8 ଅଛି, ଏଠି 8 ଅଛି, ତାହେଲେ 8 ଇଣ୍ଟୁ 3 ହେଇଗଲା 24। ଆଉ କମନ୍ କ'ଣ ଅଛି ଦେଖିବାର ଅଛି ନା ଏଠି ଗୋଟେ କମନ୍ ଅଛି, ଏଠି ଗୋଟେ କମନ୍ ଅଛି, ତାହେଲେ ହେଇଗଲା କେତେ? +2, ହଁ ନା ନାଇଁ? ଏଠି ସେମିତି ଏଠି ଗୋଟେ କମନ୍ ଅଛି ଆଉ ଏଠି ଗୋଟେ କମନ୍ ଅଛି, ତାହେଲେ ଆଉ ଗୋଟେ ହେଇଗଲା +2। ଆଉ ଗୋଟେ କ'ଣ ଅଛି ଭଲସେ ଚିନ୍ତା କର, ମୁଁ କଲର୍ ଚେଞ୍ଜ କରୁଛି ଇଜି ହେବ ବୁଝିବା ପାଇଁ। ଏଟା ଗୋଟେ ବି ବଡ଼ଟା ବି ଗୋଟେ ଅଛି, ହଁ ନା ନାଇଁ? ଇଏ ବଡ଼ଟା ଗୋଟେ ଅଛି, ତାହେଲେ ସିମ୍ପଲି ଆର ଆନ୍ସର ହେଇଗଲା କେତେ ନା ଇଏ ହେଇଗଲା 29। ଆର ଆନ୍ସର କେତେ ହେଇଗଲା? 29।
ବୁଝିଗଲା ସମସ୍ତେ? ଇଜିଲି ଆମେ ୟାକୁ ଆନ୍ସର ଦେଇପାରିଲେ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁଟାକି ଆମର କାଉଣ୍ଟିଂ ଫିଗର ଟ୍ରାଙ୍ଗେଲର ଶେଷ କ୍ୱେଶ୍ଚିନ୍। ଆଶା କରୁଛି ସବୁ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଇଜିଲି ବୁଝେଇ ପାରିଛି। ଯଦି ବୁଝିପାରୁନାହାନ୍ତି ତାହେଲେ ଭିଡ଼ିଓକୁ ପଛରେ ନେଇ ଆଉ ଥରେ ବି ଦେଖିପାରିବେ, ଯାହାଦ୍ୱାରା କି ଇଜିଲି ବୁଝିପାରିବେ, କୌଣସି ଅସୁବିଧା ହେବନି। ତଥାପି ଠିକ୍ ଅଛି, ନେକ୍ସଟ ଇଏ କ୍ୱେଶ୍ଚିନ୍ ଯିବା। ଏ କ୍ୱେଶ୍ଚିନ୍ ଆମେ ଦେଖିବା ଚାରିଟା ବର୍ଗକ୍ଷେତ୍ର ଅଛି। ବର୍ଗକ୍ଷେତ୍ର ରହିଲେ ଆମେ ଜାଣିଛେ 8ଟା ହୁଏ, 8 ଇଣ୍ଟୁ 4 ହେଇଗଲା 32। ସରିଲା, ପ୍ରଥମ ସରିଗଲା 32, କୌଣସି ଅସୁବିଧା ନାହିଁ। ତାପରେ ଆମେ ଦେଖିବା ଆଉ ପୁଣି ତାଙ୍କ ଭିତରେ କମନ୍ ପଏଣ୍ଟରେ ବି ବନେ, ଆମେ ଜାଣିଛେ କମନ୍ ପଏଣ୍ଟରେ ବି ବନେ, ଦୁଇଟା ଲେଖା ବନେ, ତାହେଲେ ଏଠି ଦୁଇଟା ବନିବ, ଏଠି ଦୁଇଟା ବନିବ, ତାହେଲେ 2 ଇଣ୍ଟୁ 2 ହେଇଗଲା କେତେ? 4। ଠିକ୍ ଅଛି, କମନ୍ ପଏଣ୍ଟରେ ବନିଗଲା। ତାପରେ ହେଉଛି ଟ୍ରାଙ୍ଗେଲ। ଟ୍ରାଙ୍ଗେଲ ଏଠି ଦେଖୁଛ ଗୋଟେ ଟ୍ରାଙ୍ଗେଲ, ଏଠି ଗୋଟେ ଟ୍ରାଙ୍ଗେଲ, ଆଉ ଏ ବଡ଼ଟା ଗୋଟେ ଟ୍ରାଙ୍ଗେଲ, ହଁ ନା? ଇଏ ବଡ଼ଟା ଗୋଟେ ଟ୍ରାଙ୍ଗେଲ, ହଁ ନା? ଏଠି ବି ଗୋଟେ ବଡ଼ଟା ଗୋଟେ ଟ୍ରାଙ୍ଗେଲ। ତାହେଲେ ସିମ୍ପଲି ଟୋଟାଲ ଚାରିଟା ଟ୍ରାଙ୍ଗେଲ ଅଛି। ତାହେଲେ ଗୋଟେ ଟ୍ରାଙ୍ଗେଲ ତିନିଟା ଦେବ, ତାହେଲେ ଚାରିଟା ଟ୍ରାଙ୍ଗେଲ ଦେବ 12ଟା। ସରିଗଲା, ଟ୍ରାଙ୍ଗେଲ କାମ କମ୍ପ୍ଲିଟ୍ ହେଇଗଲା, କୌଣସି ଅସୁବିଧା ହେଲାନି। ତାପରେ ଆମେ ଯିବା କ'ଣ? ତାପରେ ଏଇଠି ଭଲସେ ଦେଖନ୍ତୁ, ହଁ ନା ନାଇଁ? ଏଇଠି ଗୋଟେ ଟ୍ରାଙ୍ଗେଲ ବନୁଛି, ଏଠି ଗୋଟେ ଟ୍ରାଙ୍ଗେଲ ବନୁଛି, ଏଠି ଗୋଟେ ଟ୍ରାଙ୍ଗେଲ ବନୁଛି, ଏଠି ଗୋଟେ ଟ୍ରାଙ୍ଗେଲ ବନୁଛି। ଇଏ ତିନିଟା ଦେବା କଥା, କିନ୍ତୁ ଆମେ ଦୁଇଟା କାଉଣ୍ଟ କରିବା। କାହିଁକି ନା ଚାରିଟା ଟୋଟାଲ ବନିଲା, ତାହେଲେ 8 ହେବ। କାହିଁକି ଦୁଇଟା କାଉଣ୍ଟ କରିବା ନା ଅଲରେଡ଼ି ଗୋଟେ ଆମେ କାଉଣ୍ଟ ନେଇସାରିଛେ ସେଥିରେ, ତେଣୁ ଟୋଟାଲ ଇଏ ଟୋଟାଲ ହେଇଗଲା 8ଟା। ଆଉ ରହିଗଲା କ'ଣ ଆମକୁ ସେଇଟା ଦେଖିବାର ଅଛି। ଆଉ କ'ଣ ରହିଗଲା ଟିକେ ମୁଁ ଜଷ୍ଟ ଗୋଟେ କଲର୍ ନେଉଛି, ଇଜି ହେବ ଆମକୁ ବୁଝିବା ପାଇଁ। ଭଲସେ ରହିଗଲା କ'ଣ ଦେଖନ୍ତୁ ନା, ଏଇଟା ରହିଗଲା, ଭଲସେ ଦେଖନ୍ତୁ, ଏଇଟା ରହିଗଲା, ଏଇଟା ନେଇନି ଏପର୍ଯ୍ୟନ୍ତ, ଏଇଟା ରହିଗଲା, ହଁ ନା ନାଇଁ? ଆଉ ଏଇଟା ରହିଗଲା, ଆଉ ଏଇଟା ରହିଗଲା। ତାହେଲେ ଆର ଆନ୍ସର କ'ଣ ହେଇଯିବ ନା ଆର ଆନ୍ସର ହେଇଯିବ ଇଏ କେତେ? ଚାରିଟା। ଇଏ ଚାରିଟା ଆର ଆନ୍ସର ଟୋଟାଲ ହେଇଯିବ କେତେ ନା ଟୋଟାଲ କାଉଣ୍ଟ କଲେ ଆମେ କେତେ? 8 4 12, 4 18, 18 0, ତାହେଲେ ସିମ୍ପଲି ଇଏ ହେଇଗଲା କେତେ ନା 20, ମାନେ 60। ଟୋଟାଲ ଆର ଆନ୍ସର ହେଇଗଲା କେତେ? 60। ଇଜିଲି ଆମେ ଆକୁ କାଉଣ୍ଟ କରିପାରିଲେ, କୌଣସି ଅସୁବିଧା ହେଲା ନାହିଁ। ଠିକ୍ ଅଛି। ଆଉ ଗୋଟେ କଥା କହିବାକୁ ଚାହିଁବି, ହଁ ମୁଁ ନିଜେ ବି ଜାଣିପାରୁଛି ଯେ ଏ ଯେଉଁ ମାର୍କିଂ ହେଇଛି, ମାର୍କିଂରେ କିଛି ଯଦି ଅସୁବିଧା ହେଉଛି ତାହେଲେ ମୁଁ ଚେଷ୍ଟା କରିବି ଯେ ୱିଦାଉଟ୍ ମାର୍କିଂ ବାଲା PDF ବି ମୁଁ ଅପଲୋଡ଼ କରିବି, ୱିଥ୍ ମାର୍କିଂ ବାଲା PDF ବି ଅପଲୋଡ଼ କରିବି, ଯାହାଦ୍ୱାରା କି କୋଶ୍ଚିନ୍କୁ ଡାଇରେକ୍ଟଲି ବି ଦେଖିପାରିବେ, ୱିଥ୍ ଆନ୍ସର୍ ସହିତ କୋଶ୍ଚିନ୍କୁ ବି ଦେଖିପାରିବେ, କୌଣସି ଅସୁବିଧା ହେବ ନାହିଁ। ମୁଁ ଆଶା କରୁଛି ଯେ ଯେଉଁ 7ଟା ପାର୍ଟ ଆମେ ପଢ଼ିଲେ, ମିସ୍ ଯେଉଁଟା କାଉଣ୍ଟିଂ ଫିଗର ଯେଉଁ 7ଟା ପାର୍ଟ ପଢ଼ିଲେ, ସମସ୍ତେ ଭଲସେ ବୁଝିପାରିଛନ୍ତି, କୌଣସି ଅସୁବିଧା ହେଇନାହିଁ। ଯଦି ଅସୁବିଧା ହେଇଛି କମେଣ୍ଟ ସେକ୍ସନରେ ଜଣାଇଲେ ନିଶ୍ଚୟ ଆମେ ତାକୁ ଯେକୌଣସି କୋଶ୍ଚିନ୍କୁ ଯଦି ନ ବୁଝିପାରୁଛନ୍ତି ଆମେ ସେ କୋଶ୍ଚିନ୍କୁ ସଲ୍ଭ କରେଇଦେବୁ ଆମ ତରଫରୁ। ଶେଷରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ ଡେସ୍କ୍ରିପସନ୍ ବକ୍ସରେ ଏହାର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ବି ରହିବ, ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିଦିଅନ୍ତୁ, ନହେଲେ ORSP official search ମାରନ୍ତୁ ଟେଲିଗ୍ରାମରେ, ସରି ସର୍ଚ୍ଚ ମାରନ୍ତୁ, ଯାହାଦ୍ୱାରା କି ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଯାହା ବି ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅପଡ଼େଟ୍ ଯିବ ନିଶ୍ଚୟ ଆପଣଙ୍କୁ ମିଳିପାରିବ। ଆଉ ରହିଲା ଆର PDF ପାଇଁ ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଗୋଟେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ରେ ଯାଇକି ଆର PDF ବି ଡାଉନଲୋଡ଼ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ଶେଷରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ନିଜ ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ ଅତ୍ୟାବଶ୍ୟକ ନ ପଡ଼ିଲେ, ଯାହାଦ୍ୱାରା କି ନିଜେ ବି ସୁରକ୍ଷିତ ରହିବେ, ଦେଶକୁ ବି ସୁରକ୍ଷିତ ରଖିବେ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। Have a good day. Thank you.